ସର୍ବମଙ୍ଗଲେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟಂ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଙ୍ଗତ ଦିନାର୍ଥಂ ପରିତ୍ରାୟଣୀ ପରାୟଣୀ ସର୍ବସାର୍ଥ୍ୟ ହରେ ଦେବୀ ନାରାୟଣୀ ନମସ୍ତୁତେ। ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣର ରଥଯାତ୍ରା ଅବସରରେ ପ୍ରତ୍ୟେକ ନୀତିକୁ ନେଇ ସ୍ୱତନ୍ତ୍ର ସିଧା ପ୍ରସାରଣ କାର୍ଯ୍ୟକ୍ରମ ହୋଇଥାଏ। ଆଜି ବି ମଧ୍ୟ ଆପଣମାନଙ୍କ ପାଇଁ, ଭକ୍ତବନ୍ଧୁମାନଙ୍କ ପାଇଁ ସ୍ୱତନ୍ତ୍ର ସିଧା ପ୍ରସାରଣ ଗୋଟିଏ ସ୍ଥାନ, ଏଭଳି ସ୍ଥାନ ଯେଉଁ ସ୍ଥାନରେ ଗୁରୁତ୍ୱ ରହିଥାଏ। ଯେମିତି ମହାପ୍ରଭୁଙ୍କର ଆଡ଼ପ ମଣ୍ଡପର ପବିତ୍ରତା ରହିଥାଏ, ମାହାତ୍ମ୍ୟ ରହିଥାଏ, ଶରଧାବାଲିର ପବିତ୍ର ମାହାତ୍ମ୍ୟ ରହିଥାଏ, ସେଭଳି ରଥଯାତ୍ରା ସମୟରେ ଆଉ ଏକ ଅନନ୍ୟ ପବିତ୍ର ସ୍ଥାନ ହେଉଛି ମା ମାଉସୀ ମାଙ୍କର ମନ୍ଦିର, ଯିଏକି ଜଗନ୍ନାଥଙ୍କର ମାଉସୀ। ତେଣୁ ରଥଯାତ୍ରା ଆସିଗଲେ ମାଙ୍କ କଥାକୁ ଧ୍ୟାନ ଦେଇ ପ୍ରଭୁ ଆସିଥାନ୍ତି, ଗୁଣ୍ଡିଚା ମାଙ୍କର କଥା ଏବଂ ମାଉସୀଙ୍କର କଥାକୁ ମନେ ପକାଇ ମଧ୍ୟ ଯାତ୍ରା କରିଥାନ୍ତି। ସର୍ବୋପରି ଏ ଯାତ୍ରା ହେଉଛି ସମସ୍ତଙ୍କ ପାଇଁ, ମାଙ୍କ ପାଇଁ କୁହନ୍ତୁ, ମାଉସୀଙ୍କ ପାଇଁ କୁହନ୍ତୁ, ଭାଇଙ୍କ ପାଇଁ କୁହନ୍ତୁ, ଭଉଣୀଙ୍କ ପାଇଁ କୁହନ୍ତୁ, ସମସ୍ତଙ୍କ ପାଇଁ ଏ ଯାତ୍ରା ମହାପ୍ରଭୁ କରିଥାନ୍ତି। ଅର୍ଥାତ୍ ଶ୍ରୀଗୁଣ୍ଡିଚା ଯାତ୍ରା ବା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରଥଯାତ୍ରାରୁ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଆପଣ ଦେଖି ଦେଖି ଯାଉଛନ୍ତି ଆମର କାର୍ଯ୍ୟକ୍ରମ ମାଧ୍ୟମରେ। ତେଣୁ ଆଜି ବି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି। ଆଜି ପ୍ରଭୁ ତାଙ୍କର ଆଡ଼ପ ମଣ୍ଡପରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ପ୍ରାବୃଟ ରାସର ରାସ ବିହାରୀ ତାଙ୍କର ରାସ କରିବେ, ଯେଉଁ ରାସର ନାମ ହେଉଛି ପ୍ରାବୃଟ ରାସ ବା ମହାପ୍ରାବୃଟ ରାସ ବୋଲି କୁହାଯାଏ। ୟା ଅବସରରେ ବା ଏଇ ଅବସରରେ ଆମେ ଆସି ପହଞ୍ଚିଛେ କାହିଁକି ନା ଆମେ ଶୁଣିଛେ ଭୋଜନ ପ୍ରିୟ ଠାକୁର ଯଜ୍ଞ ଆଡ଼ପ ମଣ୍ଡପରେ ଯଜ୍ଞ ବେଦୀରେ ଯଜ୍ଞ ଅନ୍ନ ଖାଇବା ପରେ ତାଙ୍କର ମାଉସୀଙ୍କର କଥା ମନେ ପଡ଼ିଛି। ସୁସ୍ୱାଦୁ ପୋଡ଼ପିଠା କିଭଳି ଭାବରେ ତାଙ୍କର ମାଉସୀ ପ୍ରସ୍ତୁତ କରନ୍ତି, ଖୁଆନ୍ତି। ସବୁ ବର୍ଷ ପ୍ରଭୁଙ୍କର ରଥ ଏହି ସ୍ଥାନରେ ଅଟକି ଯାଏ ଏବଂ ମାଉସୀ ମାଙ୍କର ମନ୍ଦିରର ସମ୍ମୁଖ ଭାଗରେ ଆମେ ଆପଣମାନଙ୍କୁ ସ୍ୱାଗତ କରୁଛୁ, ଶୁଭେଚ୍ଛା ଜଣାଉଛୁ। ଯେଉଁ ମାଉସୀ ମାଙ୍କୁ ଦର୍ଶନ କରିବା, ଆଗ ମାଉସୀ ମାଙ୍କ ସମ୍ପର୍କରେ ଜାଣିବା, କାରଣ ଇଏ ଶ୍ରୀକ୍ଷେତ୍ରରେ ଆମେ କହିଛେ ଶକ୍ତି ଉପାସନାର ପ୍ରାଧାନ୍ୟ ରହିଥାଏ। କାରଣ ଏ କ୍ଷେତ୍ର ପରମ ପବିତ୍ର ପାବନ କ୍ଷେତ୍ରରେ ଶୈବ ଉପାସନାର ପ୍ରାଧାନ୍ୟତା ରହିଛି, ବିଷ୍ଣୁ ଉପାସନାର ପ୍ରାଧାନ୍ୟତା ରହିଛି, ଗଣପତ୍ୟ ଉପାସନାର ପ୍ରାଧାନ୍ୟତା ରହିଛି, ଶାକ୍ତ ଉପାସନାର ପ୍ରାଧାନ୍ୟତା ରହିଛି। ଯେଉଁଥିପାଇଁ ଶାକ୍ତ ଉପାସନାର ଅଧୀଶ୍ୱରୀ, ଶ୍ରୀକ୍ଷେତ୍ର ଅଧୀଶ୍ୱରୀ ଦେବୀ ହେଉଛନ୍ତି ମା ବିମଳା। ଏବଂ ଯଦି ମୂଳ ଶକ୍ତିକୁ ଯିବେ, ମୂଳ ଶକ୍ତି ସର୍ବଶକ୍ତି ସମ୍ପନ୍ନା ହେଉଛନ୍ତି ବ୍ରହ୍ମସ୍ୱରୂପିଣୀ ଆଦ୍ୟାଶକ୍ତି ମା ସୁଭଦ୍ରା। ତେଣୁ ମା ସୁଭଦ୍ରାଙ୍କ ଠାରୁ ସମସ୍ତ ଶକ୍ତି ଉତ୍ପନ୍ନ ହେଇଥାନ୍ତି। ତେଣୁ ପ୍ରତ୍ୟେକ ନାମଧାରୀ ଯେତେ ଶକ୍ତି ଉତ୍ପନ୍ନ ହେଇଛନ୍ତି, ସମସ୍ତଙ୍କର ସ୍ୱ ସ୍ୱ ନାମରେ ନାମିତ ହୋଇ ଉପାସିତ ହୋଇ ସମସ୍ତଙ୍କର ସ୍ୱ ପବିତ୍ରତା ମାହାତ୍ମ୍ୟ ମଧ୍ୟ ରହିଥାଏ। ସେଭଳି ଶ୍ରୀକ୍ଷେତ୍ରରେ ଅନେକ ଶକ୍ତି ଉପାସନା ରହିଥାଏ, ଅଷ୍ଟଶକ୍ତି ଉପାସନା ଶ୍ରୀମନ୍ଦିର ଶ୍ରୀକ୍ଷେତ୍ର ମଧ୍ୟରେ। ପୂର୍ବ ଦିଗ କୁହନ୍ତୁ, ପଶ୍ଚିମ ଦିଗ କୁହନ୍ତୁ, ଦକ୍ଷିଣ ଦିଗ କୁହନ୍ତୁ, ଉତ୍ତର ଦିଗ କୁହନ୍ତୁ, ପ୍ରତ୍ୟେକ ଦିଗକୁ ନେଇ ଚାରି ଦିଗରେ ଶକ୍ତି ଅଛନ୍ତି ଏବଂ ଅଷ୍ଟଶକ୍ତି ଶ୍ରୀକ୍ଷେତ୍ର ମଧ୍ୟରେ ଉପାସିତ ହେଉଛନ୍ତି। କେଉଁଠି ଦକ୍ଷିଣ କାଳୀ ସ୍ୱରୂପରେ, କେଉଁଠି ବାରାହୀଙ୍କ ସ୍ୱରୂପରେ, କେଉଁଠି ଚାମୁଣ୍ଡାଙ୍କ ସ୍ୱରୂପରେ, କେଉଁଠି ଆଲାମ ଚଣ୍ଡୀ ତ କେଉଁଠି ହରଚଣ୍ଡୀ, କେଉଁଠି ରାମଚଣ୍ଡୀ ତ କେଉଁଠି କୁତାମ ଚଣ୍ଡୀ, କେଉଁଠି ମଶାଣୀ ଚଣ୍ଡୀ, ଏଭଳି ଭାବରେ ଅଷ୍ଟଶକ୍ତି, କେଉଁଠି ମଙ୍ଗଳା, କେଉଁଠି ସର୍ବମଙ୍ଗଳା, ଅନେକ ଉପାସନା ବା ଅନେକ ଶକ୍ତି ଉପାସିତ ହୁଅନ୍ତି। କିନ୍ତୁ ତା ମଧ୍ୟରେ ବା ତନ୍ମଧ୍ୟରେ ଆଠଟି ଶକ୍ତିକୁ ଆମେ କହୁ ପ୍ରାଧାନ୍ୟ। ପ୍ରଥମେ ଦେଖିବେ ବିମଳା, ବିମଳାଙ୍କ ପରେ ମଙ୍ଗଳା, ମଙ୍ଗଳାଙ୍କ ପରେ ସର୍ବମଙ୍ଗଳା ଏବଂ ସର୍ବମଙ୍ଗଳାଙ୍କ ପରେ ଦେଖିବେ ଆଲାମଚଣ୍ଡୀ ରହିଛନ୍ତି, ବାରାହୀ ରହିଛନ୍ତି ଏବଂ ଦକ୍ଷିଣକାଳୀ ରହିଛନ୍ତି, ମର୍ଚି ଠାକୁରାଣୀ ରହିଛନ୍ତି, ଚର୍ଚ୍ଚିକା ଦେବୀ ରହିଛନ୍ତି। ସେଇଭଳି ଭାବରେ ରାମଚଣ୍ଡୀକୁ ଦେଖନ୍ତୁ, ଆଲାମଚଣ୍ଡୀକୁ ଦେଖନ୍ତୁ, ତାର ଭିତରେ ମଧ୍ୟ ମା ମାଉସୀ ମା ଗୋଟିଏ ଶକ୍ତିପୀଠ ଭାବରେ ପରିଚିତ ରହିଥାଏ ଏବଂ ସେ ଶକ୍ତିପୀଠକୁ ନେଇ ଅନେକ କିମ୍ବଦନ୍ତୀ ରହିଛି, ଯେଉଁ ଶକ୍ତିପୀଠକୁ ନେଇ ଅନେକ ପୁରାଣ ବର୍ଣ୍ଣିତ କଥା ରହିଛି। ଆଗ ପ୍ରଥମେ ମାଙ୍କୁ ଦର୍ଶନ କରିବା, ମାଙ୍କ ମନ୍ଦିରକୁ ଯିବା। ଆପଣମାନେ ସେଇ ମାଙ୍କ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି, ଆସନ୍ତୁ ମା ମାଉସୀ ମାଙ୍କର ଦର୍ଶନ କରିବା।
ମାଙ୍କ ସମ୍ପର୍କରେ ଜାଣିବା, ଏ ପୋଡ଼ପିଠାର ରହସ୍ୟ ସମ୍ପର୍କରେ ଜାଣିବା, କାହିଁକି ମହାପ୍ରଭୁ ଅଟକି ଯାଆନ୍ତି, କ'ଣ ମାଉସୀ ଏଭଳି ପୋଡ଼ପିଠାକୁ ପ୍ରସ୍ତୁତ କରନ୍ତି, କ'ଣ କ'ଣ ଦ୍ରବ୍ୟ ମିଶ୍ରିତ କରନ୍ତି। ସବୁଠୁ ଆଶ୍ଚର୍ଯ୍ୟ ହେବେ, ଆମର ରଜ ପର୍ବ ଆସିଗଲା, ଆମେ କହୁଛେ ପୋଡ଼ପିଠା, ଯେଉଁ ପୋଡ଼ପିଠାକୁ ପୋଡ଼ାଯାଏ, କିନ୍ତୁ ମାଉସୀ ତାଙ୍କର ପ୍ରଭୁଙ୍କ ପାଇଁ ପୋଡ଼ିବେନି ପିଠା, କିନ୍ତୁ ପୋଡ଼ପିଠା ହେଇଥିବ, ସୁସ୍ୱାଦୁ ପୋଡ଼ପିଠା। କ'ଣ ମିଶ୍ରିତ ହୁଏ ସେ ସମ୍ପର୍କରେ ଆଜିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣମାନଙ୍କ ଅବଗତ ନିମନ୍ତେ ଜୟ ଜଗନ୍ନାଥ ଟିଭିର ଇଏ ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ମା ମାଉସୀ ମାଙ୍କର ପୋଡ଼ପିଠା ପ୍ରସ୍ତୁତି। ପୋଡ଼ପିଠା ପ୍ରସ୍ତୁତି ସମ୍ପର୍କରେ ଜାଣିବା ପୂର୍ବରୁ ମା ମାଉସୀ ମାଙ୍କୁ ଟିକେ ଦର୍ଶନ କରିବା, କାହିଁକି ତାଙ୍କ ନାଁ ଅର୍ଦ୍ଧଶୋଷିଣୀ, କାହିଁକି ଅର୍ଦ୍ଧାସିନୀ। ଆସନ୍ତୁ ଯିବା ମନ୍ଦିର ଭିତରକୁ। ନିଶ୍ଚିତ ଭାବରେ ଦେଖୁଛନ୍ତି ସୁନ୍ଦର ଭାବରେ ଏ ମନ୍ଦିର, ଭବ୍ୟ ମନ୍ଦିର। ମନ୍ଦିରର ସମ୍ମୁଖ ଭାଗରେ ସିଂହଦ୍ୱୟ, ବିରାଟ ସିଂହଦ୍ୱୟ, ସିଂହଦ୍ୱାର କହିବା ମାଆଙ୍କର ସିଂହଦ୍ୱାର। ଏବଂ ଆମେ ଯେତେବେଳେ ମାଆଙ୍କର ସିଂହଦ୍ୱାରକୁ ଅତିକ୍ରମ କରି ଜଗମୋହନରେ ପହଞ୍ଚିଲୁ, ଜଗମୋହନରେ ପହଞ୍ଚିଲେ ମାଆଙ୍କର ଦେଖିବେ ଭବ୍ୟ ଦିବ୍ୟ ଦର୍ଶନ ଆପଣ ଲାଭ କରୁଛନ୍ତି। ଯେଉଁ ଦିବ୍ୟ ଦର୍ଶନର ଲାଭ କାହିଁକି ହେଇଥାଏ? ଯିଏ ବି ଶ୍ରୀକ୍ଷେତ୍ରକୁ ଆଗମନ କରିଥାନ୍ତି ମାଆଙ୍କୁ ନିଶ୍ଚିତ ଭାବରେ ଆସନ୍ତି ଦର୍ଶନ କରିବାକୁ। କାରଣ କେହି କେହି ପରମବ୍ରହ୍ମଙ୍କର ଦର୍ଶନ କରିବା ପୂର୍ବରୁ, ପରାତ୍ପର ପରମେଶ୍ୱର ଜଗନ୍ନାଥଙ୍କର ଦର୍ଶନ କରିବା ପୂର୍ବରୁ, ବ୍ରହ୍ମ ଦର୍ଶନ ପୂର୍ବରୁ ଶକ୍ତି ଦର୍ଶନ ହେଇଥାଏ। ତେଣୁ ପ୍ରଥମତଃ ଆସୁ ଆସୁ ବାଟମଙ୍ଗଳାଙ୍କର ଦର୍ଶନ କରିଥିବେ, ଆଲାମଚଣ୍ଡୀଙ୍କର ଦର୍ଶନ କରିବେ, ମାଉସୀ ମାଙ୍କର ଦର୍ଶନ କରିବେ, ମର୍ଷି ଠାକୁରାଣୀଙ୍କର ଦର୍ଶନ କରିବେ, ଚର୍ଚ୍ଚିକାଙ୍କର ଦର୍ଶନ କରି ସିଂହଦ୍ୱାରରେ ପହଞ୍ଚି ବ୍ରହ୍ମ ଦର୍ଶନର ସାକ୍ଷାତ ସୁଦର୍ଶନ ପ୍ରାପ୍ତ ହେବେ। ଏ ମଧ୍ୟ ରହିଛି। ତେଣୁ ଯେ କେହି ଆସନ୍ତି ମା ମାଉସୀ ମାଙ୍କର ଦର୍ଶନ ଲାଭ କରିଥାନ୍ତି। ଆପଣ ଦେଖୁଛନ୍ତି ମା ମାଉସୀ ମାଙ୍କର ମଧ୍ୟ ସବୁଠୁ ଆଶ୍ଚର୍ଯ୍ୟ, ଆପଣ ଯେକୌଣସି ଦେବୀ ମନ୍ଦିରକୁ ଯିବେ କ'ଣ ଦେଖିବେ? କେଉଁଠି ଦୁଇ ଭୁଜାରେ ଉପାସିତ ହେଉଥିବେ, କେଉଁଠି ଚତୁର୍ଭୁଜରେ ଉପାସିତ ହେଉଥିବେ, କେଉଁଠି ଷଡ଼ଭୁଜରେ ଉପାସିତ ହେଉଥିବେ, କେଉଁଠି ଷୋଡ଼ଭୁଜରେ ଉପାସିତ ହେଉଥିବେ, କେଉଁଠି ସମ୍ପୂର୍ଣ୍ଣ ଶ୍ରୀଅଙ୍ଗ ଅବୟବ ତାଙ୍କର ଥିବ। କିନ୍ତୁ ଏଠି ବୈଚିତ୍ରତା ହେଉଛି ମାଙ୍କର କେବଳ ମୁଖାରବିନ୍ଦ ବା ଶ୍ରୀମୁଖ ବା ମାଙ୍କର ମୁହଁଟି କେବଳ ଦୃଶ୍ୟମାନ ହେଉଛନ୍ତି। ପୁଣି ସେ ମୁହଁଟି ହେଉଛି ଅବିକଳ ମା ସୁଭଦ୍ରାଙ୍କ ଭଳି। ମା ସୁଭଦ୍ରାଙ୍କୁ ଯେମିତି ଦେଖିବେ, ରତ୍ନ ସିଂହାସନରେ ଦେଖୁଛନ୍ତି, ଆଡ଼ପ ମଣ୍ଡପରେ ଦେଖୁଛନ୍ତି, ମା ସୁଭଦ୍ରାଙ୍କର ଅବିକଳ ଭ୍ରମିତ ହୁଅନ୍ତି, ଭ୍ରମରେ ପଡ଼ନ୍ତି ସମସ୍ତେ। ପ୍ରକୃତରେ କାହିଁକି ସୁଭଦ୍ରାଙ୍କ ଭଳି, ତା ତତ୍ତ୍ୱ ମଧ୍ୟ ରହିଛି। କାହିଁକି ସୁଭଦ୍ରାଙ୍କ ଭଳି ଆମେ କହିଛେ, ମୂଳ ଶକ୍ତି ଆଦ୍ୟା ଶକ୍ତିଙ୍କ ଠାରୁ ସମସ୍ତ ଶକ୍ତି ଉତ୍ପନ୍ନ ହେଇ ସ୍ୱ ସ୍ୱ ନାମକୁ ନେଇ ସ୍ୱ ସ୍ୱ ସ୍ଥାନରେ ଉପାସନା ବା ଉପାସିତା ହେଉଛନ୍ତି। ତେଣୁ ଇଏ ସୁଭଦ୍ରାଙ୍କ ଭଳି କାହିଁକି ହେଲେ ନିଶ୍ଚିତ ଭାବରେ ଆମେ ଜାଣିବା ପୂର୍ବରୁ ଆମ ସହିତ ଅଛନ୍ତି। ମାଆଙ୍କୁ ଦର୍ଶନ କଲା ପରେ ସ୍ୱାଗତ କରିବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭିକୁ। ନିଶ୍ଚିତ ଭାବରେ ଆପଣ ମାଆଙ୍କର ଦୈନନ୍ଦିନ ସେବା ପୂଜା କରନ୍ତି, ତେଣୁ ଇଏ ମାଆଙ୍କର ପୋଡ଼ପିଠା ପ୍ରସ୍ତୁତି ପାଇଁ ଆମର ସିଧା ପ୍ରସାରଣ କାର୍ଯ୍ୟକ୍ରମ। କିନ୍ତୁ ତା ଭିତରେ ମାଆଙ୍କୁ ଦର୍ଶନ କଲୁ, ମାଆଙ୍କର ନୀତି ସମ୍ପର୍କରେ ଜାଣିବା ପାଇଁକି, ଯେହେତୁ ଆପଣ ପ୍ରତିଦିନ ପୂଜା, ଆପଣଙ୍କ ନାଁ କ'ଣ?
ଲିଙ୍ଗରାଜ ପଣ୍ଡା। ମାଆଙ୍କର ମୁଖ୍ୟ ପୂଜକ ହେଉଛନ୍ତି ଡକ୍ଟର ବିଶ୍ୱନାଥ ମିଶ୍ର। ଆମେ ତିନି ଜଣ ସହଯୋଗୀ ପୂଜକ ଅଛୁ, ସେମାନେ ଶୁଭେନ୍ଦୁ ତ୍ରିପାଠୀ, ଲିଙ୍ଗରାଜ ପଣ୍ଡା, ରତିକାନ୍ତ ମହାପାତ୍ର।
ପ୍ରକୃତରେ ମୁଖ୍ୟ ହେଉଛନ୍ତି ବିଶ୍ୱନାଥ ମିଶ୍ର, ଯିଏକି ତାଙ୍କର ସେ ସେବା କରିବା ସହିତ ଆପଣ ପ୍ରତ୍ୟେକ ମନ୍ଦିରରେ ସହାୟତା କରିବା ପାଇଁ ନିଶ୍ଚିତ ଭାବରେ ରହିବେ। ଆପଣମାନେ ବଡ଼ ସୌଭାଗ୍ୟ, ଆପଣଙ୍କର ମାଆଙ୍କର କୃପା, ପ୍ରଭୁଙ୍କର କୃପା ସହାୟତା ହେଲେ ମଧ୍ୟ ମାଆଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। କ'ଣ ପ୍ରତିଦିନ ପ୍ରାତଃ ବା ବ୍ରାହ୍ମ ମୁହୂର୍ତ୍ତରୁ କେତେବେଳେ ଦ୍ୱାର ଫିଟେ, ମାଆଙ୍କର ପ୍ରତିଦିନ କ'ଣ କ'ଣ ହୁଏ?
ମାଆଙ୍କର ପ୍ରତ୍ୟେକ ଦିନ ପ୍ରାତଃରୁ ଅବକାଶ କରାଯାଏ, ମଙ୍ଗଳ ଆଳତୀ ସହିତ ଅବକାଶ। ଅବକାଶ ପରେ ମାଆଙ୍କର ଭେଷ, ଭେଷ ଶୃଙ୍ଗାର ପରେ ମାଆଙ୍କର ବାଲ୍ୟ ଭୋଗ କରାଯାଏ, ଯାହାକୁ ଆମେ ଗୋପାଳ ବଲ୍ଲଭ ଭୋଗ କୁହାଯାଏ। ଭୋଗ ସରିଲା ପରେ ମାଆଙ୍କର ଶଙ୍କୁଡ଼ି ନୀତିଟା ନିଷେଧ ରହିଛି। ମାଆଙ୍କର କେବଳ ପିଠା, ପଣା, ଛେନା, ମିଠା, ଫଳମୂଳ ଏସବୁ ଭୋଗରେ ମାଆଙ୍କର ତୃପ୍ତି ଭୋଜନ ଥାଏ। ତାପରେ ଆସିବା ଆମର ସାୟଙ୍କାଳ ସନ୍ଧ୍ୟାକାଳ ସମୟରେ ଆଳତି କରାଯାଏ ଏବଂ ସେଇ ଗୋପାଳ ବାଳ ଭୋଗ କରାଯାଏ। ରାତ୍ରରେ ମହାପ୍ରସାଦ ସେବନ ସମର୍ପଣ କରାଯାଇ ମାଆଙ୍କୁ ପୌଢ଼ ନୀତି କରାଯାଏ।
ପ୍ରତିଦିନ ମହାପ୍ରସାଦ ଏଠିକି ଆସେ, ସମର୍ପିତ ହେଲା ପରେ ମା ଶୟନ ଯାଆନ୍ତି।
ଆଜ୍ଞା, ପ୍ରତ୍ୟେକ ଦିନ ମାଆଙ୍କର ମହାପ୍ରସାଦ ନିତ୍ୟାନ୍ତ ଜରୁରୀ। ମାଆଙ୍କ ଯେହେତୁ ମାଆଙ୍କର ଶଙ୍କୁଡ଼ି ଭୋଗ ନାହିଁ, ତେଣୁ ସେ ମହାପ୍ରଭୁଙ୍କ ବାଡ଼ରୁ ମହାପ୍ରସାଦ ନିତ୍ୟାନ୍ତ ଜରୁରୀ ମାଆଙ୍କ ପାଇଁ ଆସିବ ସମର୍ପଣ ପାଇଁ।
ମାଙ୍କର ସ୍ନାନାଦି କର୍ମ ପାଇଁକି ଜଳ ଆବଶ୍ୟକତା ହୁଏ, କେଉଁଠୁ ଜଳ ସଂଗ୍ରହ?
ମାଆଙ୍କର ସ୍ୱତନ୍ତ୍ର ମାନେ ମନ୍ଦିର ପ୍ରାଙ୍ଗଣ ଭିତରେ ଗୋଟେ ଛୋଟ କୂପ ଅଛି। ସେ କୂପକୁ ପ୍ରତ୍ୟେକ ଦିନ ୟୁଜ୍ କରାଯାଏ।
ପ୍ରକୃତରେ କୂଅ ଜଳ, ମନ୍ଦିର ଭିତରେ ଗୋଟିଏ କୂଅ ରହିଛି, ସେଇ କୂଅର ଜଳ ଆସିକି ମାଙ୍କର ନୀତି ହୁଏ। ମାଙ୍କର ଦୈନନ୍ଦିନ ପରେ ବିଶେଷ, ଯେହେତୁ ଇଏ ଶକ୍ତିପୀଠ, ଶକ୍ତିପୀଠର ବିଶେଷ ଦିନମାନଙ୍କର କ'ଣ ପର୍ବ ରହିଥାଏ?
ବିଶେଷ ଦିନମାନଙ୍କ ମଧ୍ୟରୁ ମାଆଙ୍କର ପ୍ରଥମ ହେଉଛି ବାହୁଡ଼ା ଯାତ୍ରା, ଯିଏକି ମାଆଙ୍କର ପୁତୁରା ଝିଆରୀ ତିନି ଜଣ ଆସନ୍ତି, ତିନି ମହାପ୍ରଭୁ ଏଇଠିକି ଆସନ୍ତି। ଦେବୀ ଆଉ ବଳରାମ, ସୁଭଦ୍ରା ଆଉ ଜଗନ୍ନାଥ ସମସ୍ତେ ଏଇଠି ଆସି ପହଞ୍ଚନ୍ତି। ଏଇଟା ହେଉଛି ମୁଖ୍ୟ ପର୍ବ। ଦ୍ୱିତୀୟ ପର୍ବ ହେଉଛି ମାଆଙ୍କର ନୃସିଂହ ଚତୁର୍ଦ୍ଦଶୀରେ ମାଆଙ୍କର କରାଯାଏ ଜଳାଭିବେଶ, ଜଳାଶୟ କରାଯାଏ। ତୃତୀୟ ହେଉଛି ମାଆଙ୍କର ପଞ୍ଚଦିନ ମାଆଙ୍କର ଶୃଙ୍ଗାର ଭେଷ, 5 ଦିନ ପର୍ବ ଥାଏ।
ପ୍ରକୃତରେ ପର୍ବପର୍ବାଣୀର ବେଶ ରହିଛି। ଆମ ସହିତ ଆଉ ଜଣେ ବି ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କର ସେ କିଭଳି ଭାବରେ କ'ଣ କରନ୍ତି। ଆମେ ପୂଜା ପାର୍ବଣ ଯେଉଁ ନୀତି ସବୁ ଚାଲିଥାଏ, ପୂଜା ପାର୍ବଣର ନୀତିରେ ବେଶଭୂଷା କଥା, ଆଶ୍ୱିନ ମାସ କଥା କହୁଛନ୍ତି, କିନ୍ତୁ ଆଶ୍ୱିନ ମାସ ପରେ ଆଉ ବିଶେଷ ଶକ୍ତି ଉପାସନା କ'ଣ ରହିଥାଏ?
ଆଶ୍ୱିନ ମାସରେ ବି ନବରାତ୍ର ପୂଜା, ମାଆଙ୍କର 16 ଦିନ ଯାକ ପୂଜାରେ ମା ବି ବସନ୍ତି। 16 ପୂଜା ହୁଏ। 16 ପୂଜାରେ ମାଆଙ୍କର ଅଭିଷେକ ବରଣ କରାଯାଏ, କିନ୍ତୁ ତିନି ପୂଜାଟି ମାଆଙ୍କର ଚଣ୍ଡୀପାଠ କରାଯାଇ ସମ୍ପୂର୍ଣ୍ଣ କରାଯାଇଥାଏ। ଏଇସବୁ ମାଆଙ୍କର 12 ମାସରେ ପ୍ରତ୍ୟେକ ମାସର ସଂକ୍ରାନ୍ତି ଦିବସରେ ବି ମାଆଙ୍କର ଗୋଟେ ଏଇଠି ମହାପ୍ରସାଦ ସେବନ କରାଯାଇକି ମାଆଙ୍କର ଉତ୍ସବ କରାଯାଏ। ଏବଂ ଏଇ ଗୋଟିଏ କିମ୍ବଦନ୍ତୀ ଦ୍ୱାରା ପୁରୀ ଶ୍ରୀକ୍ଷେତ୍ରକୁ ଯେଉଁମାନେ ଆସନ୍ତି ମହାପ୍ରଭୁକୁ ଦର୍ଶନ କରିବା ପାଇଁ, ସେଇମାନେ ନିତାନ୍ତ ମାଆଙ୍କୁ ଦର୍ଶନ କରିବା ନିତାନ୍ତ ଜରୁରୀ। ମାଆଙ୍କୁ ନିତାନ୍ତ ଜରୁରୀ କ'ଣ ନା, ମାଆକୁ ଆଗ ଦର୍ଶନ କଲେ ପୁଅ ପାଖକୁ ଗଲେ ଫଳ ମିଳେ। ଆଗ ମା ଦର୍ଶନ, ମାଆର କିଛିଟା ସେବା ମୂଲ୍ୟ ପୁଅକୁ ଜଣାଯାଏ। ପୁଅକୁ ଜଣାଇଲା ପରେ ମା ହିଁ ପୁଅର ବିଚାରରେ ପୁଅଠୁ ଯାହା ଆଶା କରିଥିବେ ତାହା ନିଶ୍ଚିନ୍ତ ଫଳ ପାଇବେ।
ପ୍ରକୃତରେ ଅଷ୍ଟଶକ୍ତିଙ୍କର ଦର୍ଶନର ବିଧାନ ରହିଛି। ଶ୍ରୀକ୍ଷେତ୍ର ଦର୍ଶନ, ପରମବ୍ରହ୍ମ ବ୍ରହ୍ମ ଦର୍ଶନ ପରେ ଅଷ୍ଟଶକ୍ତିଙ୍କର ଦର୍ଶନ କଥା। ଆମେ ପ୍ରତି ଶକ୍ତି ପୀଠରେ ଦେଖିବେ ଗୋଟେ ଜଳାଶୟ ନୀତି ହୁଏ। ମାଆଙ୍କର ଜଳାଶୟ ନୀତି କେବେ ହୁଏ?
ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ, ନୃସିଂହ ଚତୁର୍ଦ୍ଦଶୀ ଯାହାକୁ କୁହାଯାଏ, ସେ ନୃସିଂହ ଚତୁର୍ଦ୍ଦଶୀ ଦିନ ମାଆଙ୍କର ଜଳାଶୟ ନୀତି କରାଯାଏ।
ହଉ, ମାଆଙ୍କର ଅନେକ ନୀତି, ମାଆଙ୍କର ଦୈନନ୍ଦିନ ନୀତି, ଏ ସେବା କରିବାର ସୁଯୋଗ ମହାପ୍ରଭୁ ହିଁ ଆପଣଙ୍କୁ ପ୍ରଦାନ କରିଛନ୍ତି। ସହାୟତା କଲେ ମଧ୍ୟ ଆପଣ ସେ ମାଆଙ୍କର ଅଶେଷ କୃପା ପାଉଛନ୍ତି। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଭକ୍ତବନ୍ଧୁ, ଏମିତି ସୁଯୋଗ ମିଳେ ଦେବ କାର୍ଯ୍ୟ ବା ଦେବନୀତି କରିବା ପାଇଁ ସୁଯୋଗ ମିଳିଥାଏ। ସେ ସବୁ ଦେବୀଙ୍କର କୃପା ହେଉ, ଦେବତାଙ୍କର କୃପା ହେଉ, କିନ୍ତୁ ମୁଖ୍ୟତଃ ଆମେ ଯେଉଁ ମାଆଙ୍କ ନିକଟରେ ଆସି ପହଞ୍ଚିଛେ ତାଙ୍କ ଜଗମୋହନରେ ଦେଖୁଛନ୍ତି, ଯେଉଁଠି ମାଉସୀ ମାଆଙ୍କର ସମସ୍ତ ଚିତ୍ରପଟରେ ଏଠି ଗଣେଶଙ୍କର ଉପାସନା ରହିଛି ଏବଂ ଲକ୍ଷ୍ମୀ ନୃସିଂହଙ୍କର ଉପାସନା ରହିଛି, ଅର୍ଦ୍ଧାଶନୀଙ୍କର ଉପାସନା ରହିଛି, ଦଶ ମହାବିଦ୍ୟାଙ୍କର ଉପାସନା ରହିଛି। ସମ୍ମୁଖ ଭାଗରେ ମା ମାଉସୀ ମାଙ୍କର ସମ୍ମୁଖ ଭାଗରେ ଗୋଟିଏ ଶକ୍ତି ସ୍ତମ୍ଭ ମଧ୍ୟ ରହିଥାଏ। ସେ ଶକ୍ତି ସ୍ତମ୍ଭ ପ୍ରସାଦ ପଟରୁ ମା ଅର୍ଦ୍ଧାଶନୀ ବା ଅର୍ଦ୍ଧଶୋଷଣୀଙ୍କର ଦର୍ଶନ କରନ୍ତି। ଆମେ ନିଶ୍ଚିତ ଭାବରେ ମାଆଙ୍କର ସମ୍ପର୍କିତ ଅନେକ ଆମେ କହୁଛେ, ଯେଉଁଠି ଉଗ୍ରତାରା ଉପାସିତ ହେଉଛନ୍ତି, ଯେଉଁଠି କାଳୀ ଉପାସିତ ହେଉଛନ୍ତି, ଯେଉଁଠି ଷୋଡ଼ଶୀ ଉପାସିତ ହେଉଛନ୍ତି, ପୁଣି ଯେଉଁଠି ଭୁବନେଶ୍ୱରୀ, ଭୈରବୀ, ବଗଲା, ଛିନ୍ନମସ୍ତାଠୁ ଆରମ୍ଭ କରି ଆପଣ ଦେଖିବେ ତାଙ୍କର ଧୂମାବତୀ, ମାତଙ୍ଗୀ, ଲକ୍ଷ୍ମୀ ପର୍ଯ୍ୟନ୍ତ ଯେଉଁ ଦେବୀ ଅଛନ୍ତି, ସମସ୍ତଙ୍କର ଉପାସନା ମଧ୍ୟ ଆମେ ଦେଖୁଛେ ଏଇ ମାଉସୀ ମାଆଙ୍କ ମନ୍ଦିର ଚିତ୍ର ପ୍ରତିମା ଭାବରେ। କେଉଁଠି ଚିତ୍ର ପ୍ରତିମା ମଧ୍ୟ ଉପାସିତ ହୋଇଥାନ୍ତି, ଚିତ୍ର ପ୍ରତିମାଙ୍କର ଉପାସନା ସ୍ୱତନ୍ତ୍ର ଭାବରେ ରହିଥାଏ। ତେଣୁ ଏ ସମସ୍ତ ପ୍ରସ୍ତୁତି ପର୍ବ ଯେତେବେଳେ ଆମେ ଆସିଛେ, ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ ନା ପ୍ରଭୁଙ୍କ ପାଇଁ ମା ମାଉସୀ ବା ମାଉସୀ ମା ପୋଡ଼ପିଠା ପ୍ରସ୍ତୁତ କରନ୍ତି। ଆମେ ନିଶ୍ଚିତ ପୋଡ଼ପିଠା ପ୍ରସ୍ତୁତି ସମ୍ପର୍କରେ ଜାଣିବା। ଆମେ ଆମର ଯେଉଁ ରହିଛନ୍ତି ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା, ଯେ କି ଆମେ ଯେଉଁ କଥା କହୁଥିଲେ ମୁଖ୍ୟ ପୂଜକ ମାଆଙ୍କର ସେବକ, ସେ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରିବି। ଇଏ କାର୍ଯ୍ୟକ୍ରମ ମା ମାଉସୀ ମାଆଙ୍କୁ ନେଇକି ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଭକ୍ତବନ୍ଧୁମାନେ ଚାହାନ୍ତି, ଅଗଣିତ ଭକ୍ତ ସାରା ବିଶ୍ୱ ଚାହେଁ ଯେ ପ୍ରଭୁ ଜଗନ୍ନାଥଙ୍କର ମାଉସୀ ଅଛନ୍ତି, କିନ୍ତୁ ଭ୍ରମରେ ପଡ଼ନ୍ତି, କିଏ ଗୁଣ୍ଡିଚା ମାଆଙ୍କୁ ମାଉସୀ କରିଦିଅନ୍ତି, ମାଉସୀ ଘର କୁହନ୍ତି। ତେଣୁ ପ୍ରକୃତରେ ମାଉସୀ ମା ହେଉଛନ୍ତି ଯାହାଙ୍କୁ ଆପଣ ଦର୍ଶନ କରୁଛନ୍ତି ବର୍ତ୍ତମାନ, ଯେ ଯେଉଁ ସମ୍ପର୍କରେ ଆମେ ଜାଣିବା। ସ୍ୱାଗତ କରିବି ଆପଣଙ୍କୁ, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ ଡକ୍ଟର ବିଶ୍ୱନାଥ ମିଶ୍ର, ମାଉସୀ ମାଙ୍କର ମୁଖ୍ୟ ପୂଜକ। ତେଣୁ ମା ଜଗଜନନୀ କରୁଣାମୟୀ ଦୟାମୟୀ ଦୟାସାଗରୀ ମା ଅର୍ଦ୍ଧାସିନୀ ଅର୍ଦ୍ଧଶୋଷିଣୀ କପାଳ ଠାରୁ ନାଭି ଦେଇ ସଜାଏ, ବିରାଜିତା ଅର୍ଦ୍ଧାସଣୀ ଶକ୍ତି ଶୋଭା ପାଏ। ମହାପ୍ରଳୟ ବର୍ଦ୍ଧିତ ଜଳ ହୁଏ ଯେତେ, ସୃଷ୍ଟ ତହୁଁ ଅଦ୍ୟ ଅଧେ ଅସନ କରନ୍ତେ। ଅର୍ଦ୍ଧାସଣୀ ଶକ୍ତି ନାମ ହୋଇଛି ତୋହର, ଦର୍ଶନ ପ୍ରଣାମ କଲେ ଭବୁ ହେବୁ ପାର, ଭବୁ ହେବୁ ପାର। ଇଏ ହେଉଛି ମାଙ୍କର ସେଇ ପବିତ୍ର ମନ୍ଦିର, ଯେଉଁ ମନ୍ଦିର ମା ଅର୍ଦ୍ଧାସଣୀ, ମା ମାଉସୀ ମା ବା ଶ୍ରୀକ୍ଷେତ୍ର ରକ୍ଷାକାରିଣୀ, ଅଷ୍ଟଚଣ୍ଡୀ ମଧ୍ୟରୁ ଅନ୍ୟତମା, ପ୍ରଳୟ ବାରି ଶୋଷଣକାରିଣୀ। ଯେତେବେଳେ ଶ୍ରୀକ୍ଷେତ୍ରରୁ ଜଳାର୍ଣ୍ଣବ ହୁଏ, ବର୍ଷାର ଜଳରାଶି ବୃଦ୍ଧି କରେ, ଆପଣମାନେ ଭକ୍ତ ସମାଜ ଜାଣିଥିବେ, ମାଳିନୀ ନଦୀ ବଡ଼ଦାଣ୍ଡରେ ପ୍ରବାହିତ ହେଉଥିଲା। ଯେଉଁ ମାଳିନୀ ନଦୀ କୂଳରେ ମା ମନ୍ଦିର ବିରାଜିତା, ମାଙ୍କର ମାଳିନୀ ନଦୀ କୂଳରେ ରହିବାର ଅଭିପ୍ରାୟ ଏହିକି ଯେ ଜଗତର ନାଥ ଜଗନ୍ନାଥ, ତୁମେ ମୋ ପୁଅ, ତେଣୁ ମୁଁ ତୁମକୁ ସୁରକ୍ଷା ଦେବି।
ପ୍ରକୃତରେ ସୁରକ୍ଷା କଥା ଯେତେବେଳେ ଉଠିଛି, ଆମେ ଯେଉଁ ସୁରକ୍ଷା କଥାଟି କହୁଛନ୍ତି, ମାଳିନୀ ନଦୀରେ କଥା କହୁଛନ୍ତି, ଯେଉଁ ମାଳିନୀ ନଦୀ ଏବଂ ଅତୀତକୁ ଯେତେବେଳେ ଆମେ ଯିବା, ସେ ଅତୀତର କଥାକୁ ଆମେ ଯେତେବେଳେ ଇତିହାସ ପୃଷ୍ଠାକୁ ଯାଉ, ନିଶ୍ଚିତ ଭାବରେ ଏ ମାଳିନୀ ନଦୀ କଥା ଆସେ, ମିଟିଆଣୀ ନଦୀ କଥା ଆସେ, ଶରଧା ନଦୀ କଥା ଆସେ। ଏବଂ ଏ ନଦୀର ମାହାତ୍ମ୍ୟ ସମ୍ପର୍କରେ ଯେଉଁଠି 6ଟି ରଥର ନିର୍ମାଣ କରାଯାଉଥିଲା, 3ଟି ରଥ 3ଟି ଶଗଡ଼ିର ଆବଶ୍ୟକତା ପଡ଼ୁଥିଲା, ସେ ସମୟରୁ କେଉଁ ଅନାଦି କାଳରୁ ମାଆଙ୍କର ଏ ଶ୍ରୀକ୍ଷେତ୍ର ରେ ବିରାଜମାନ କରିଛନ୍ତି। ଏବଂ ଅର୍ଦ୍ଧ ଶୋଷିଣୀ କଥା ତ ସେ କଥାକୁ କହିବେ, କିନ୍ତୁ ମାଆଙ୍କର ମୁହଁଟି ସୁଭଦ୍ରାଙ୍କ ଭଳି, ମାଆଙ୍କ ମୁହଁଟି ସୁଭଦ୍ରାଙ୍କ ଭଳି। ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି, ଆମେ ସୁଭଦ୍ରାଙ୍କୁ ଯେମିତି ଦେଖୁଛୁ, ମାଉସୀ ମାଆଙ୍କର ମୁହଁ ସେମିତି। ଏହାର କାରଣ, ଏହାର ରହସ୍ୟ କ'ଣ?
ଭାରତ ବର୍ଷରେ ଏକମାତ୍ର ମନ୍ଦିର, ଏକମାତ୍ର ମୃଣ୍ମୟ ମୂର୍ତ୍ତି, ଯେଉଁ ମୂର୍ତ୍ତି ଶିଳାର ପଥରର ମୂର୍ତ୍ତି, କିନ୍ତୁ ମୁଖ ଶ୍ରୀମୁଖ ମାଙ୍କର ହେଉଛନ୍ତି କାଷ୍ଠ। ତେଣୁ ଶିଳା ଏବଂ କାଷ୍ଠର ସଂଯୁକ୍ତ ହେଉଛନ୍ତି ମା ଅର୍ଦ୍ଧାସନୀ ଅର୍ଦ୍ଧଶୋଷଣୀ। ତେଣୁ ପୁରାଣରେ ବର୍ଣ୍ଣିତ ଅଛି ବା କାଳକ୍ରମେ ଲୋକାଚାରରେ ଅଛି, ଜଗତର ନାଥ ଜଗନ୍ନାଥ ପ୍ରତିଶ୍ରୁତି ଦେଇ ରକ୍ଷା କରୁଥିବାର ଠାକୁର ଯୁଗେ ଯୁଗେ କଥା ଦେଇଛନ୍ତି, ମା ତୁମେ ମୋର ପ୍ରିୟ ମା, ଜନ୍ମ ନ ଦେଇ ମଧ୍ୟ ରଘୁନାଥ ଅବତାରରେ ଆପଣଙ୍କର ତ୍ରେତୟା ଯୁଗରେ ମା କୈକେୟୀ ଥିଲେ, ଗୋପୀନାଥ ଅବତାରରେ ମା ଯଶୋଦା ରୂପେ କୃଷ୍ଣ ଗୋପୀନାଥଙ୍କ ପାଖରେ ଥିଲେ। ତେଣୁ ଯୁଗେ ଯୁଗେ ଜନ୍ମ ନ ଦେଇ ମାର ଭୂମିକା ମା ତୁଲେଇଛନ୍ତି। ସେଇ କ୍ରମରେ ମହାପ୍ରଭୁ କଳିଯୁଗରେ ଯେତେବେଳେ ଅବତୀର୍ଣ୍ଣ ହୋଇଛନ୍ତି ଜଗନ୍ନାଥ ଅବତାରୀ ଭାବେ, ମାଙ୍କୁ ଆହ୍ୱାନ କରିଛନ୍ତି, ମାଙ୍କୁ କହିଛନ୍ତି, ମା କଥା ଦେଇଥିଲି ମୋ ପାଖରେ ତମେ ରହିବ। ମା କୁହନ୍ତି, ନାଇଁ ଜଗନ୍ନାଥ, କଳି ଯୁଗରେ ତମେ ଶ୍ରୀମନ୍ଦିର, ଏ ମନ୍ଦିର ଶ୍ରୀଙ୍କର, ତେଣୁ ମୋତେ ଛୋଟିଆ କୁଡ଼ିଆଟିଏ କରିଦିଅ, ମାଳିନୀ ନଦୀ କୂଳରେ ରହିବି, ଯେଉଁ ନଦୀର ବର୍ଦ୍ଧିତ ଜଳରାଶି ଶ୍ରୀକ୍ଷେତ୍ରକୁ ଜଳାର୍ଣ୍ଣବ କରୁଛି, ମୁଁ ତାର ଗର୍ବ ଅହଙ୍କାର ବଡ଼ି ମାକୁ ମୁଁ କ୍ଷୁଣ୍ଣ କରିବି।
ପ୍ରକୃତରେ କେତେବେଳେ କୈକେୟୀର ଭାବ ପ୍ରକଟ ହୁଏ ବା କୈକେୟୀ ଭାବରେ ମା ବିରାଜିତା ହୁଅନ୍ତି, କେତେବେଳେ ପୁଣି ଦେବକୀ ଭାବରେ ବିରାଜିତା ହୁଅନ୍ତି। ମାଠୁ ପୁଣି ମାଉସୀ ଆସିଛନ୍ତି। ଇଏ ରହସ୍ୟ ବଡ଼ ବିଚିତ୍ର ରହସ୍ୟ ଇଏ ଜଗନ୍ନାଥ ସଂସ୍କୃତିରେ। ପୁଣି ମହାପ୍ରଳୟର ସମୟ ଯେତେବେଳେ ଆସିଥିଲା, ମହାପ୍ରଳୟରେ ସବୁ ଯେତେବେଳେ ବିନିଷ୍ଟ ହେଇଯାଇଥାନ୍ତା, କିନ୍ତୁ ମା କୃପାରୁ ମା ହିଁ ଆଦ୍ୟାଶକ୍ତିଙ୍କର ନିର୍ଦ୍ଦେଶ କ୍ରମେ ମାଙ୍କର ଆବିର୍ଭାବ, ତାଙ୍କର ଶ୍ରୀଅଙ୍ଗରୁ ମାଙ୍କର ଆବିର୍ଭାବ। ତେଣୁ ମା ହିଁ ତାଙ୍କର ଅର୍ଦ୍ଧ ଜଳକୁ ଶୋଷଣ କରିଥିଲେ ବୋଲି ଆମେ କହୁଛେ ଅର୍ଦ୍ଧ ଶୋଷିଣୀ ବା ଅର୍ଦ୍ଧାସିନୀ ଭାବରେ କହୁଛନ୍ତି। ମାଙ୍କର ମୁଖ କେବଳ ଯେଉଁ କହିଲେ ପୂଜା ହୁଏ ଏବଂ ମାଙ୍କ ପୂଜା ସବୁ ଶକ୍ତି ମନ୍ଦିର ଥାଏ, ଏତିକି ହାତ ଏତିକି, ଏଠି କେମିତି କେବଳ ମୁହଁ ନା ଆଉ ଶରୀର କିଛି
ନାଇଁ? ମାଙ୍କର ମଧ୍ୟ ସେଇ ଅନୁରୂପ ମୃଣ୍ମୟ ମୂର୍ତ୍ତି, ଦଶ ଭୁଜା ମା, ଦଶ ଭୁଜା ମା। ଆପଣଙ୍କର ତ ଲାଇଭ୍ ଚାଲିଛି, କାର୍ଯ୍ୟକ୍ରମ ଚାଲିଛି, ଆପଣମାନେ ଭକ୍ତ ସମାଜ ଜାଣିବା କଥା, ମାଙ୍କର ଦଶ ଭୁଜା ଦୁର୍ଗା ଅବତାର ଭଳିଆ ମାଙ୍କର ଶ୍ରୀମୁଖ, ମାଙ୍କର ଜ୍ୱଜ୍ୱଲ୍ୟମାନ ଶ୍ରୀମୁଖ। କିନ୍ତୁ ଯାହା ପୁରାଣରେ ବର୍ଣ୍ଣିତ ଅଛି, ଯାହା ଶାସ୍ତ୍ର, ମା ଚଣ୍ଡୀ ମାଳିନୀ ନଦୀର ଜଳରାଶିକୁ ଶୁଷ୍କତା ପ୍ରଦାନ କରିଥିଲେ। ମହୋଦଧିର ଘରେ ମୋ ପୁଅ ଜଗନ୍ନାଥକୁ ଅସୁବିଧା ହେବ, କାଳେ ତୁ ସୀମା ଲଙ୍ଘନ କରି ଶ୍ରୀମନ୍ଦିରକୁ ଚାଲି ଆସିବୁ, ମା ଅବତୀର୍ଣ୍ଣ ହୋଇ ମହୋଦଧି ଜଳରାଶିକୁ ଶୋଷି ଦେବା ପାଇଁ ଚାହିଁଥିଲେ। ଏଇ ଭାବନାକୁ, ଏଇ ମାଙ୍କର ଏଇ ଚଣ୍ଡୀ ସ୍ୱରୂପାକୁ ଶାନ୍ତ କରିବା ପାଇଁ ଦେବ ଦେବ ମହାନାଥ ମଣିମା ସ୍ୱୟଂ ଆବିର୍ଭାବ ହୋଇଥିଲେ। ଆପଣମାନେ ଦେଖୁଛନ୍ତି ମାଙ୍କର ପାଦ ଦେଶରେ ପଶୁପତିନାଥ ମଣିମା ମଧ୍ୟ ସ୍ୱୟମ୍ଭୁ ଅବତୀର୍ଣ୍ଣ ହୋଇଛନ୍ତି, କାରଣ ଶିବ ଶକ୍ତିର ଯେଉଁ ସନ୍ତକ ଭାବେ ମାଙ୍କୁ ଶାନ୍ତ କରିବା ପାଇଁ ମହାଦେବଙ୍କୁ ମଧ୍ୟ ଆବିର୍ଭାବ ହେବାକୁ ପଡ଼ିଲା। ତେଣୁ ମା ସେଇଥିପାଇଁ ଚଣ୍ଡୀ ସ୍ୱରୂପା ଏବଂ ମାଙ୍କର ଶିଳାମୂର୍ତ୍ତି ଆପଣ ଦେଖିବେ ଦୁର୍ଗା ସ୍ୱରୂପା, କିନ୍ତୁ ସେଇ ଚଣ୍ଡୀ ସ୍ୱରୂପାକୁ ଶାନ୍ତ କରିବା ପାଇଁ ଭଦ୍ରାଙ୍କଠୁ ସୃଷ୍ଟି ହୋଇ ପୁଣି ମାଙ୍କୁ ଦିଆଯାଇଛି କାଷ୍ଠର ଏକ ପ୍ରଲେପ, କାଷ୍ଠର ଏକ ଶ୍ରୀମୁଖ, ଯାହାଫଳରେ ମା ଶାନ୍ତି, ମମତା, ବାତ୍ସଲ୍ୟତାର ପୂଜା ପାଉଛନ୍ତି।
ସୁନ୍ଦର ଭାବରେ ମାଉସୀ ମାଙ୍କର ଏଠାରେ ଆମେ ମାଉସୀ ସେଇଥିପାଇଁ ଆମେ ସିଧା ପ୍ରସାରଣ କରିଥାଉ। ମା ମାଉସୀ ମାଙ୍କର ଶକ୍ତିପୀଠ ଡକ୍ଟର ବିଶ୍ୱନାଥ ମିଶ୍ର ଅଛି। ଆପଣ ମାଙ୍କ ବର୍ଣ୍ଣିତ ଠାରୁ ଆରମ୍ଭ କରି ଏ ମାଙ୍କ ରହସ୍ୟପୂର୍ଣ୍ଣ ଭାବେ ରହିଛନ୍ତି। ଯେତେ ଶକ୍ତି କ୍ଷେତ୍ରରେ ସ୍ୱତନ୍ତ୍ରତାକୁ ଆମେ ଦେଖୁଛେ, ମା ନେଇକି ତ ଆମେ ଯେତେବେଳେ ଦେଖିଥାଉ ଜାଣୁଛେ, ମୁଖ୍ୟତଃ ସହିତ ଯେତେବେଳେ ଡକ୍ଟର ରହିଥିଲେ ଆମେ ତାଙ୍କଠୁ ଆପଣ ଉପସ୍ଥିତି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ତ ବ୍ୟସ୍ତ ରହି ମାଙ୍କର ଏଇ ସମନ୍ୱୟ ରକ୍ଷା କରିବା କଥା, କିନ୍ତୁ ବିଶେଷ ଜଗନ୍ନାଥ ପ୍ରେମୀ ଜାଣିଛନ୍ତି ଅଟକନ୍ତି କେବଳ ଟିକେ ଖାଇବା ପାଇଁ। ସେ ପୋଡ଼ପିଠା ସମ୍ପର୍କରେ କ'ଣ କହିବେ?
ହେଉଛନ୍ତି ଭୋଜନ ପ୍ରିୟ ଠାକୁର, ଆଭୂଷଣ ପ୍ରିୟ ଠାକୁର, ମନୁଆ ଠାକୁର, ଭାବକୁ ନିକଟ ଅଭାବକୁ ଦୂର, ରସିକ ବିନୋଦିଆ କାଳିଆ ଠାକୁର। ସିଏ ମା ହାତରେ ପୋଡ଼ପିଠା ଖାଇବା ପାଇଁ ଆଗ୍ରହ ରଖିଛନ୍ତି। ଜଗତକୁ ଏ ବାର୍ତ୍ତା ଦେଇଛନ୍ତି ମହାପ୍ରଭୁ, ପୁଅ ଯେତେ ବଡ଼ ହଉନା କାହିଁକି, ଯେତେ ବଡ଼ ଦାୟିତ୍ୱରେ ଥାଉନା କାହିଁକି, ଜଗତର କର୍ତ୍ତା ମଙ୍ଗଳମୟ ବ୍ରହ୍ମାଣ୍ଡ ମାଲିକ ହଉନା କାହିଁକି, ତା ମା ଆଗରେ ସିଏ ଛୋଟ, ମା ପାଖକୁ ଆସିବ, ମାର ଯତ୍ନ ନେବ। ଏଇ ଭାବନା ମାନବକୁ ମହାପ୍ରଭୁ ଦେଖେଇଛନ୍ତି ଏବଂ ଗଲାବେଳୁ କହିକି ଯାଇଥାନ୍ତି ନବଦିନାତ୍ମକ ଯାତ୍ରାରେ, ମା ତୋର ମନ୍ଦିରରେ ଦର୍ଶନ କଲି, ତୋର ପୁଣ୍ୟ ଲାଭ କଲି, ଆଶୀର୍ବାଦ ଲାଭ କଲି, ଫେରିଲା ବେଳକୁ ତୋର ହାତ ରନ୍ଧା ପୋଡ଼ ପିଠା ଟିକେ କରିଥିବୁ। ମା ଜଗତଜନନୀ କହନ୍ତି, ଆରେ ଜଗା, ତୋ ପାଇଁ 56 ପଉଟିର ଭୋଗ ପ୍ରତିଦିନ ଖଞ୍ଜା, ଏ ବିଶ୍ୱରେ କ'ଣ ବା ପଦାର୍ଥ ଅଛି ଯାହା ତୋ ପାଇଁ ଅପହଞ୍ଚ? ତତେ ବୁଢ଼ୀ ମା କ'ଣ ପୋଡ଼ପିଠା ଖୁଆଇଦେବ? ମହାପ୍ରଭୁ ପୁଣି ଜଗତକୁ ଏ ବାର୍ତ୍ତା ମାଧ୍ୟମରେ ଏଇ ଲୀଳା ଖେଳା କରୁଛନ୍ତି। ଲୀଳା କ୍ଷେତ୍ରରେ ମାନବୀୟ ଲୀଳାକୁ ଚରିତାର୍ଥ କରିବା ପାଇଁ ମହାପ୍ରଭୁ କହିଛନ୍ତି, ନାଇଁ ଲୋ ମା, ପୁଅ ଯେତେ ବଡ଼ ହଉନା କାହିଁକି, ଯେତେ ଦେଶ ବିଦେଶରେ ବୁଲିକି ବିଭିନ୍ନ ବ୍ୟଞ୍ଜନ ଖାଉନା କାହିଁକି, ମା ହାତର ଖୁଦ ଭୁଜା, ମା ହାତର ଶାଗ ଭଜା, ମା ହାତର ପଖାଳ, ମା ହାତର ଏଣ୍ଡୁରି, ମା ହାତର ପୋଡ଼ପିଠାରେ ମହକ ଅଲଗା, ସ୍ୱାଦ ଅଲଗା। କାହିଁକି ନା ତା ଭିତରେ ପୁରା ମାର ମମତା ଅଛି। ପୁଅ ଝିଅକୁ ଖୋଇଦେଲେ ମାର ପୁରା ପେଟ ପୁରିଯାଏ। ଏଇ ଭାବନାକୁ ମହାପ୍ରଭୁ ଚରିତାର୍ଥ କରିବା ପାଇଁ ମାର ମନ୍ଦିରରେ ପୋଡ଼ପିଠାରେ ମହାପ୍ରଭୁଙ୍କ ଲୋଭ ଥାଏ। ମା ମଧ୍ୟ ହେରା ପଞ୍ଚମୀ ଠାରୁ ପାରମ୍ପରିକ ଭାବେ ରାତି ଅନିଦ୍ରା ହେଇ ଚୁଲି ଜାଳି ମା
ନିଶ୍ଚିତ ଭାବରେ ଏ ମାଙ୍କର ପୋଡ଼ପିଠାକୁ କାହିଁକି ପ୍ରଭୁ ଅପେକ୍ଷା କରିଥାନ୍ତି ମାଉସୀଙ୍କର। ସେପଟେ ଗୁଣ୍ଡିଚା ମାଙ୍କର ଅନ୍ନପ୍ରସାଦ ଭୋଜନ କରିବା ପରେ ମନେ ପଡ଼ିଯାଇଛି ମାଉସୀଙ୍କର କଥା, କଥା ଦେଇଥିଲି ମାଉସୀଙ୍କ ଘରକୁ ଯିବି। ପୁଣି ଲକ୍ଷ୍ମୀ ଆସି ଏପଟେ ଏତେ ବିଚଳିତ, ଏତେ ଜର୍ଜରିତ ହୋଇ ରାଗ କ୍ରୋଧାନ୍ୱିତ ହୋଇକି କହିକି ଗଲେଣି, କ'ଣ କରିବେ? ଏପଟେ ମା ଲକ୍ଷ୍ମୀଙ୍କର ଚିନ୍ତା, ଏପଟେ ଗୁଣ୍ଡିଚା ମାଙ୍କର ଚିନ୍ତା, ଏପଟେ ମାଉସୀଙ୍କର ଚିନ୍ତା। ପ୍ରଭୁ ବଡ଼ ବିବ୍ରତ ବିଚଳିତ ହେଲେ ମଧ୍ୟ ମାଉସୀଙ୍କର ସ୍ନେହକୁ କେବେ ଭୁଲି ନଥାନ୍ତି। ରଥ ଯେତେବେଳେ ବାହୁଡ଼ା ଦିନ ଆସିଥାଏ, ସେ ବାହୁଡ଼ା ଦିନ ଏଇଠି ଅଟକି ଯାଇଥାଏ। ସ୍ୱତଃ ରଥ କେଉଁଠି ରହୁ ନ ରହୁ, ମାଉସୀ ମାଙ୍କର ସମ୍ମୁଖ ଭାଗରେ ରଥ ନିଶ୍ଚିତ ଭାବରେ ରହିଥାଏ ଏବଂ ସେ ରଥରେ ମା ରାନ୍ଧିଥିବା, ମାଉସୀ ରାନ୍ଧିଥିବା, ମା ମାଉସୀର ଭିନ୍ନତା ନଥାଏ, କିନ୍ତୁ ମାଉସୀ ହିଁ ମା, ମା ହିଁ ଆମେ କହୁଛେ ମାର ସ୍ୱରୂପରେ ମାଉସୀଙ୍କୁ ଦେଖିଥାଉ। ପ୍ରଭୁଙ୍କର ସେଇ ମାତୃସ୍ନେହ ରହିଛି, ମାଉସୀଙ୍କ ପ୍ରତି ଶ୍ରଦ୍ଧା ପ୍ରୀତି ରହିଛି, ଯେଉଁଥିପାଇଁ ରଥ ଅଟକେଇ ଚାହିଁଥାନ୍ତି ମା ମୋର ପୋଡ଼ପିଠାକୁ ଆଣିବ। ଏମିତି କ'ଣ ମାଉସୀ ପ୍ରସ୍ତୁତ କରନ୍ତି, ଜଗତକୁ ମୋହିତ କରୁଥିବା, 60 ପଉଟି ଭୋଗ ଖାଉଥିବା, ନାନା ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ ପିଠାପଣା ନିତ୍ୟ ଖାଉଥିବା ଠାକୁର ମାର କ'ଣ ଏମିତି ହାତ ରନ୍ଧା ପୋଡ଼ପିଠାରେ ମା ମିଶେଇଥାଏ, ଯଦ୍ୱାରା ପ୍ରଭୁ ନିଜେ 60 ପଉଟି ଖିଆ କାଳିଆ ଠାକୁର ସେ ରହନ୍ତି କେବଳ ପୋଡ଼ପିଠା ଖାଇବାକୁ? କ'ଣ କ'ଣ ପୋଡ଼ପିଠା କେମିତି ପ୍ରସ୍ତୁତି, କ'ଣ ଦ୍ରବ୍ୟ ସବୁ ରହେ?
ନାଇଁ, ଆମର ଉତ୍କଳୀୟ ସଂସ୍କୃତିରେ ପିଠାପଣା ହେଉଛି ଆମ ଘରର ଗୋଟେ ପ୍ରତିଦିନର ବ୍ୟଞ୍ଜନ।
ଆମ ଓଡ଼ିଆମାନେ ପିଠାପଣାକୁ ଭାରି ଭଲ ପାଆନ୍ତି। ତେଣୁ ମହାପ୍ରଭୁ ତ ଆମର ଇଷ୍ଟ ଦେବ, ତେଣୁ ତାଙ୍କର ନିର୍ଦ୍ଦେଶରେ ତ ଆମର ଦୁନିଆ ଚାଲିଛି, ଆମର ନୀତିକାନ୍ତି ଚାଲିଛି, ଦିନଚର୍ଯ୍ୟା ଚାଲିଛି। ତେଣୁ ମହାପ୍ରଭୁ ମଧ୍ୟ ଆପଣମାନେ ଦର୍ଶକମାନେ ଜାଣିଛନ୍ତି, ମହାପ୍ରଭୁ ଜଗତନାଥ ଜଗନ୍ନାଥ ବିଭିନ୍ନ ବ୍ୟଞ୍ଜନ ସହିତ ପ୍ରତିଦିନ ବିଭିନ୍ନ ପିଠାପଣାର ଭୋଗ ମଧ୍ୟ ଗ୍ରହଣ କରନ୍ତି ଶ୍ରୀମନ୍ଦିରରେ। କିନ୍ତୁ ଏତେ ପ୍ରକାର ବ୍ୟଞ୍ଜନ ହେଉଥିଲେ ମଧ୍ୟ ପୋଡ଼ପିଠା, ଏପରି ପୋଡ଼ପିଠା ଶ୍ରୀମନ୍ଦିରରେ ହେଉନାହିଁ। କାହିଁକି ହେଉନାହିଁ? କାରଣ ମହାପ୍ରଭୁ ଜାଣିଛନ୍ତି ଏ ପୋଡ଼ପିଠାର ଭାଗ ମାପ, ଏଇ ପୋଡ଼ପିଠା ବିଷୟରେ ମା ଜାଣିଛି। ତେଣୁ ମା ହାତରୁ ଖାଇଦେଲେ ପ୍ରଭୁଙ୍କ ପେଟ ପୁରିଯାଏ, ଏଇ ଭାବନା ଭିତରେ ମହାପ୍ରଭୁ ମାକୁ କହନ୍ତି ପୋଡ଼ପିଠା। ତେଣୁ ଯଦିଓ ଆକୁ ପୋଡ଼ପିଠା ବୋଲି କୁହାଯାଏ, କିନ୍ତୁ ଆକୁ ପୋଡ଼ାଯାଏ ନାହିଁ, ଆକୁ ଛଣାଯାଏ। ମାନେ ଆପଣମାନେ ଆମର ଦେଶୀୟ ଢାଞ୍ଚାରେ, ଦେଶୀୟ ଶୈଳୀରେ ବାମ୍ଫ ମାଧ୍ୟମରେ ସିଝାଯାଏ। ରାତି ଯାକ ଆପଣ ଦେଖନ୍ତୁ ଗୋଟେ ସ୍ୱରୂପକୁ ଅଟା, ଛେନା, ଚିନି, ଘିଅ, ଅଳେଇଚ, ଲବଙ୍ଗ, ପିସ୍ତା ବାଦାମ ସବୁ ଯାହା ଯାହା ମହାପ୍ରଭୁଙ୍କର ପ୍ରିୟ ଜିନିଷ, ପ୍ରିୟ ସୁଗନ୍ଧିତ ଦ୍ରବ୍ୟ ସବୁ ଏକତ୍ରିତ କରି ଗୋଟେ ମିଶ୍ରଣ ତିଆରି କରାଯାଏ। ସେ ମିଶ୍ରଣକୁ ରାତି ଯାକ ବାମ୍ଫ ମାଧ୍ୟମରେ ସିଝାଯାଏ। ବାମ୍ଫରେ ସିଝେଇ ସକାଳ ପୁଣି ତାକୁ ଶୀତଳ କରି ଖଣ୍ଡ ଖଣ୍ଡ କରି କାଟି ଭଲ ଘିଅରେ ଛାଣି ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ ହୋଇକି ରହିଥାଏ। ତେଣୁ ମା ପୁଅ ଆସିବ ମା ଘରକୁ, ମା ମନ କୁଣ୍ଢେ ମୋଟ, ମାର ଘର ଆଜି ଚଳଚଞ୍ଚଳ ହେଇଛି। ମା ଆଜି ଆପଣମାନେ ଦେଖୁଛନ୍ତି ଜଗତଜନନୀ କରୁଣାମୟୀ ହସି ହସି ମା ଅପେକ୍ଷା କରିଛି, ପୁଅ ଝିଅ ମୋ ଘରକୁ ଆସିବେ, ମୋ ମନ କେଡ଼େ ଉତ୍ଫୁଲ୍ଲିତ ନ ହେବ। ତେଣୁ ଏଇ ଭାବନା ଭିତରେ ମା ତିଆରି କରିଛି ପୋଡ଼ପିଠା। ଯେଉଁ ପୋଡ଼ପିଠାର ମୁଖ୍ୟ ଆଲୌକିକତା ବା ଚମତ୍କାରିତା ରହିଛି ଜଗନ୍ନାଥଙ୍କ କ୍ଷେତ୍ରରେ ବା ଜଗନ୍ନାଥ ସଂସ୍କୃତିରେ, ପୋଡ଼ପିଠାର ବାସ୍ନା ଯାହା ଆପଣମାନେ ଅନୁଭବ କରୁଥିବେ ପ୍ରସ୍ତୁତ ସମୟରେ, ଯେଉଁ ସମୟରେ ଏହା ମହାପ୍ରଭୁଙ୍କୁ ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ସମର୍ପଣ ସର୍ପ ମଣୋହି ଭୋଗରେ ସମର୍ପଣ ହୋଇଯାଏ, ପରେ ପରେ ଏକ ଅଜବ ବାସ୍ନା, ଏକ ନିଆରା ବାସ୍ନା ଆସିକିରି ସେ ପୋଡ଼ପିଠା ହାଣ୍ଡିରେ ସମାହିତ ହୋଇଯାଏ।
ନିଶ୍ଚିତ ଭାବରେ ଗୋଟିଏ ଚମତ୍କାରିତା, ଗୋଟିଏ ଅଲୌକିକ ଶକ୍ତି, ଯେଉଁ କଥାକୁ ଆମେ ପଚାରିବାକୁ ଯାଇଥାନ୍ତୁ, ମା ଭାଗ ତାଙ୍କର କହିଛନ୍ତି ଆପଣ ଯେବେ ବି ଆସିବେ, ସମସ୍ତେ ଆସୁଛନ୍ତି ଏଠି। ଯେତେବେଳେ ମାଙ୍କର ସ୍ୱତନ୍ତ୍ର ରୋଷ ଘର ରହିଛି ଯେଉଁଠି ପିଠା ପ୍ରସ୍ତୁତ ହୁଏ, ମାଙ୍କର ପ୍ରତିଦିନ ଅନ୍ନ ଭୋଜନ ନାହିଁ ଏଠି। ଏଠି ଫଳ ଭୋଗ, ଶୀତଳ ଭୋଗ ଯେଉଁ କୁହାଯାଏ ଚାଲେ, କିନ୍ତୁ ପ୍ରଭୁଙ୍କ ପାଇଁ ଚୁଲି ଲଗେଇକି ମାଉସୀ ତାଙ୍କର ରାନ୍ଧିବେ, ଏ ହେଉଛି। କିନ୍ତୁ ବିଶେଷତଃ ଯେଉଁ ଚମତ୍କାରିତା ବା ଅଲୌକିକତା କଥା ଆମେ କହିଲେ କାହିଁକି ନା, ଯେତେବେଳେ ଚୁଲି ଲାଗିଥାଏ 3 ଦିନ ପୂର୍ବରୁ ମହାପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ପାଇଁ ମା ମାଉସୀ ତାଙ୍କର ପ୍ରସ୍ତୁତ କରନ୍ତି। ଅନେକ ଦର୍ଶନାର୍ଥୀ ଜଗମୋହନକୁ ଆସନ୍ତି, ଅନେକ ଦର୍ଶନାର୍ଥୀ ପ୍ରତିଦିନ ଆସନ୍ତି ମାଙ୍କର ଦର୍ଶନ କରିବା ପାଇଁ। ମାଉସୀ ମାଙ୍କର ସବୁଠୁ ମାନେ ବ୍ୟବଧାନ, ରୋଷ ଘରଠୁ ଜଗମୋହନ ବ୍ୟବଧାନ ଅନତି ମାନେ 5 ହାତ କି 10 ହାତ ବିଶିଷ୍ଟ ହେବ ବ୍ୟବଧାନ। ସେଇ ବ୍ୟବଧାନ ଭିତରେ କୌଣସି ପ୍ରକାର ବାସ୍ନା, ଏତେ ସୁସ୍ୱାଦୁ ଭଲ ଘିଅ ଦ୍ୱାରା ପିଠା ପ୍ରସ୍ତୁତ ଛଣା ହେଉଥିବ, ପ୍ରଭୁଙ୍କ ପାଇଁ ପୋଡ଼ପିଠା ପ୍ରସ୍ତୁତ ହେଉଥିବ, କାହାର ନାକରେ ପିଠାର କୌଣସି ମହକ ଆଗ୍ରାଣ ସେ ପାଇପାରିବେ ନାହିଁ। ଇଏ ହେଉଛି ଚମତ୍କାରିତା, ଇଏ ହେଉଛି ଅଲୌକିକତା, ଇଏ ହେଉଛି ପ୍ରଭୁଙ୍କର ମାନେ ପ୍ରଭୁ ନ ଗ୍ରହଣ କଲା ପର୍ଯ୍ୟନ୍ତ ସେ ଦ୍ରବ୍ୟର ମହକ କେହି ବି ତାଙ୍କ ନାକରେ ସ୍ପର୍ଶ ବାଜି ନଥାଏ। ଆପଣ ଏବେ ବି ଆସନ୍ତୁ, ଯେବେ ବି ରଥଯାତ୍ରା ବେଳେ ପ୍ରଭୁଙ୍କର ପୋଡ଼ପିଠା ପ୍ରସ୍ତୁତ ହେଉଛି, ଆପଣ ମାଉସୀ ମାଙ୍କର ଜଗମୋହନକୁ ମନ୍ଦିର ଭିତରକୁ ଆସିବେ, କୌଣସି ପ୍ରକାର ମହକ ଘରେ ଯଦି ଟିକିଏ କ'ଣ ଫୁଟେଇ ଦେଉଛନ୍ତି, ଭଲ ଘିଅର କିଛି ଦ୍ରବ୍ୟ ମିଶୁଛି, କିଛି ବ୍ୟଞ୍ଜନ ତିଆରି କରୁଛନ୍ତି, ପଡ଼ିଶା ଘର ଲୋକ କହିଦେଉଛି ଏ ମହକ କ'ଣ ହେଇଛି। ତେଣୁ ଯେଉଁ ମହକ କଥା କହୁଛେ, କାହିଁକି ଏଠି ଅନତି ଦୂରରେ 5 ହାତ ବ୍ୟବଧାନରେ ପ୍ରଭୁଙ୍କର ନିମନ୍ତେ ମା ତାଙ୍କର, ମାଉସୀ ମା ତାଙ୍କର ପୋଡ଼ପିଠା ପ୍ରସ୍ତୁତ କରୁଛନ୍ତି, କିନ୍ତୁ ମହକ କାହିଁକି ଆସୁନି? ଏଇ ହେଉଛି ରହସ୍ୟ, ଏଇ ହେଉଛି ଚମତ୍କାରିତା, ଏ ହେଉଛି ଅଲୌକିକତା, ଏ ହେଉଛନ୍ତି ମା ଏବଂ ପୁଅର ଆତ୍ମୀୟତା। ମୋ ପୁଅ ନ ଖାଇଲା ପର୍ଯ୍ୟନ୍ତ ଏ ବାସ୍ନା କାହାକୁ ହେବ ନାହିଁ, ମାର ଇଏ ସଂକଳ୍ପ ମନରେ। କେତେ ସୁନ୍ଦର ଇଏ ମାଙ୍କର ମହିମା ଏବଂ ମାଙ୍କର ପୋଡ଼ପିଠା ପ୍ରସ୍ତୁତି ଆପଣ ଦେଖନ୍ତୁ। ପୁଣି କହୁଥିଲେ ମହାଭାଗ ଯିଏ ପୂଜା କରୁଛନ୍ତି ଡକ୍ଟର ବିଶ୍ୱନାଥ ମିଶ୍ର କହୁଥିଲେ, ପୂଜା ପଣ୍ଡା ସାମନ୍ତଙ୍କର ସ୍ୱହସ୍ତରେ ଯେତେବେଳେ ମହାପ୍ରଭୁଙ୍କ ପାଇଁ ମାଟି କୁଡ଼ାରେ ସମର୍ପିତ ହୋଇଯାଏ, ମଣେଇ ହୋଇଯାଏ, ତାପରେ ତା ଦେହରେ ଗୋଟେ ମହକର ପ୍ରବେଶ ଆସିଥାଏ। ସେଠି ଉପସ୍ଥିତ ଥିବା ବାହୁଡ଼ାରେ କେତେ ଲୋକ ଥିବେ ଆପଣ ଦେଖୁଥିବେ, ସମସ୍ତ ଚତୁର୍ଦିଗକୁ ସେ ପୋଡ଼ପିଠା ମହକ ଯାଏ, ସମସ୍ତେ ନାକ କରୁଥିବେ ଇଏ ହେଉଛି ମା ମାଉସୀ ମାଙ୍କର ପୋଡ଼ପିଠା। କିନ୍ତୁ ପ୍ରସ୍ତୁତି ବେଳେ ଅନେକ ଲୋକ ଆସନ୍ତି, ଅନେକ ଭକ୍ତ ଆସନ୍ତି, ସେଠି କ'ଣ ହେଉଛି କେହି ଜାଣିପାରନ୍ତିନି। ମହକ ଗୋଟିଏ ଘିଅର ବାସ୍ନା ପାଇବେନି। ଘରେ ଯଦି ଡବାଟିଏ ଭଲ ଘିଅ ଖୋଲୁଛନ୍ତି ମହକ ପାଉଛନ୍ତି, ଏଠି ଟିଣ ଟିଣ ଭଲ ଘିଅରେ ପ୍ରସ୍ତୁତ ହେଉଛି, ଦୂରତ୍ୱ ମାତ୍ର 5 ହାତ, କିନ୍ତୁ ବାସ୍ନା ପାଇବେନି ଭଲ ଘିଅର। ଇଏ ହେଉଛି ଶ୍ରୀକ୍ଷେତ୍ରର ଶକ୍ତି ଉପାସନାର ଅଲୌକିକତା କୁହନ୍ତୁ କିମ୍ବା ବ୍ରହ୍ମ ଉପାସନାର ଚମତ୍କାରିତା ବା ଅଲୌକିକତା କୁହନ୍ତୁ, ସବୁକିଛି ଆପଣ ପାଇବେ। ତେବେ ଏଇ ଯେଉଁ ମାଆଙ୍କର ପୋଡ଼ପିଠା ମହକ କଥାକୁ ଆମେ ପଳେଇଥିଲେ, ବାସ୍ତବ କଥା ଆମେ ବି ଏଠି ଉପସ୍ଥିତ ଅଛୁ, ଆମକୁ ନାକରେ ମୋଟେ ମହକ ଆସୁନି। ନା ସେ ଘିଅର ବାସ୍ନା ଅଛି, ନା ସେ ଚୁନାର ବାସ୍ନା ଅଛି, ନା ସେ ଯାହା ସୁବାସିତ ଦ୍ରବ୍ୟ ମିଶିଥାଏ ତାର ବାସ, କିଛି ମହକ ନାହିଁ। କିନ୍ତୁ କ'ଣ କ'ଣ ଯେମିତି କହିଲେ ଭଲ ଘିଅ ଛଡ଼ା ତାକୁ ବାମ୍ଫ ଦିଆହେବ, ପ୍ରସ୍ତୁତିଟା କେମିତି, ଜନ୍ତା କରାଯିବ, ଜନ୍ତା କରା ପରେ କେମିତି ପାଣି ହାଣ୍ଡିରେ ବସିବ, ସେ କେମିତି କ'ଣ ହୁଏ?
ଆମର ପାଣିର ଉତ୍ତାପରେ ପିଠାଟି ସିଝିବ। ତେଣୁ ପାଣିର ଉତ୍ତାପକୁ ଆପଣ ଚୁଲି ମାଧ୍ୟମରେ ରାତି ଯାକ ଜାଳିବାକୁ ପଡ଼ିବ। ଯଦି ଆପଣଙ୍କର ଚୁଲିର ଉତ୍ତାପ କମିଯିବ ବା ପାଣିର ଉତ୍ତାପଟା କମିଯିବ, ତାହେଲେ ପିଠାଟି ନଷ୍ଟ ହେବାର ସମ୍ଭାବନା ଅଛି। ତେଣୁ ରାତି ଯାକ ଆପଣଙ୍କୁ ଜାଗ୍ରତ ରହି ଚୁଲିକୁ ଜାଳୁଥିବେ। ଯେତେ ଯେତେ ଉତ୍ତାପଟା ବଢ଼ୁଥିବ ଏବଂ ଉତ୍ତାପର ମାତ୍ରା ମଧ୍ୟ ଅଧିକା ହେବ ନାହିଁ କି କମ୍ ହେବ ନାହିଁ, ଗୋଟିଏ ସମାନ୍ତରାଳ ଭାବରେ ଉତ୍ତାପଟି ବଢ଼ୁଥିବ ଏବଂ ସେ ଆସ୍ତେ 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 ପିଠାକୁ ସିଝଉଥିବ। ସିଝେଇ ସିଝେଇ ପ୍ରାୟ 8 ଘଣ୍ଟା ଯେତେବେଳେ ପିଠା ସିଝିବ, ଆପଣ ଯେମିତି କହୁଥିଲେ ଏକ ଜନ୍ତାଳ ମାଧ୍ୟମରେ ପିଠାକୁ ଉପରେ ରଖାଯାଏ, ବାମ୍ଫଟା କେବଳ ପିଠାରେ ବାଜେ, ପିଠାରେ ଅଗ୍ନିର କୌଣସି ପ୍ରତ୍ୟକ୍ଷ ସଂଯୋଗ ହୁଏ ନାହିଁ ପିଠାରେ, କେବଳ ଉତ୍ତାପର ମାଧ୍ୟମରେ ପିଠାଟି ସିଝେ। ସିଝି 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 ସକାଳୁ ସିଝିଲା ପରେ ତାର ସିଏ, ମୁଁ ସତ କଥା କହିବି ଆଜ୍ଞା, ଇଏ ହେଉଛି ଭାବର ଠାକୁର, ଭାବ ବିନୋଦିଆ କଥା। ଏ ତ ବରଷକୁ ଥରୁଟିଏ ଆମକୁ ସୌଭାଗ୍ୟ ମିଳିଛି, କୋଟି ଜନ୍ମର ପୁଣ୍ୟ ମିଳିଛି ପିଠା ତିଆରି କରିବା ପାଇଁ। ମୁଁ କାହିଁ ଭାବୁଛି ବର୍ଷ ତମାମ ଯଦି ଆମେ ଆକୁ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରିବା, ବିଫଳ ହେଇଯିବା। ଇଏ ସଫଳତା କେବଳ ମହାପ୍ରଭୁ ଦେଇଛନ୍ତି, ଏ ସଫଳତା କେବଳ ମା କରୁଛି ପୁଅ ପାଇଁ ଏଇ ଦିନରେ, ବରଷକୁ ଥରରେ ଅପେକ୍ଷାରେ ଏଇ କରାଯାଉଛି। ସେଇଥିପାଇଁ ଏ ସ୍ୱରୂପ ପ୍ରଭୁ କରିଦେଉଛନ୍ତି, ଆମେ କେବଳ ନିମିତ୍ତ ମାତ୍ର।
ପିଠାର ସୁବାସିତ, ପିଠାକୁ ସୁସ୍ୱାଦୁ କରିବା ପାଇଁ ଆଉ କ'ଣ କିଛି ମିଶାଇବାକୁ ପଡ଼େ?
ହଁ, ଆପଣଙ୍କୁ ଯେମିତି ମୁଁ କହୁଥିଲି, ପିଠାକୁ ବିଭିନ୍ନ ମସଲା ଆମେ ତା ଭିତରେ ପ୍ରସ୍ତୁତ ରଖିଥାଉ, ଯେମିତି ଆପଣଙ୍କର ଅଳେଇଚ, ଆପଣଙ୍କର ଲବଙ୍ଗ, ତାର ସବୁ ଗୁଣ୍ଡ କରି ବିଭିନ୍ନ ପ୍ରକାର ମାଧ୍ୟମ କରି କରାଯାଇଥାଏ, ପିସ୍ତା ବାଦାମ ଏବଂ ଆପଣଙ୍କର ଭଲ ଘିଅ, ଏଇସବୁ ଜିନିଷ ଗୁଡ଼ିକ ମହାପ୍ରଭୁଙ୍କର, ଯାହା ମହାପ୍ରଭୁଙ୍କର ପ୍ରିୟ, ମନ୍ଦିରକୁ ଯାହା ପ୍ରବେଶ ଅଛି ସେଇ ସବୁ ଜିନିଷ। ମହାପ୍ରଭୁ ଆମର କାଜୁ ବାଦାମ ଖାଆନ୍ତି ନାହିଁ, ପିସ୍ତା ବାଦାମ ଖାଆନ୍ତି। ତେଣୁ ମହାପ୍ରଭୁ ଇଏ ଖାଆନ୍ତି, ଗୁଜୁରାତି ଖାଆନ୍ତି ନାହିଁ, ଅଳେଇଚ ଖାଆନ୍ତି। ତେଣୁ ଯାହା ଯାହା ମହାପ୍ରଭୁଙ୍କର ପ୍ରିୟ ଦ୍ରବ୍ୟ, ସେଇ ଦ୍ରବ୍ୟକୁ ଏକାଠି କରି ତାର ଯାହା ବିଧି ରହିଛି, ଶହେ ହଜାର ବର୍ଷ ତଳରୁ ଯେଉଁ ବିଧି ରହିଛି, ସେଇ ବିଧିକୁ ଆମେ କେବଳ ଅନୁକରଣ କରିକିରି ମାଧ୍ୟମରେ କରିବା କଥା। ଆଉ ଗୋଟେ ଭଲ କଥା ଆପଣ ମଝିରେ ଭୁଲିଯିବେ ବୋଲି ମୁଁ ଟିକେ ମନେ ପକେଇ ଦେଉଛି। ଜଗନ୍ନାଥ ପ୍ରେମୀ, କୋଟି କୋଟି ଜଗନ୍ନାଥ ପ୍ରେମୀ ଜାଣିବା କଥା, ମାଙ୍କର ମନ୍ଦିରରେ ଶଙ୍ଖୁଡ଼ି ଭୋଗ କାହିଁ ହୁଏ ନାହିଁ? ଇଏ ବହୁତ ବଡ଼ ରହସ୍ୟର କଥା ଅଛି। ମାଙ୍କର ମନ୍ଦିରରେ ବାଳ ଭୋଗ ହୁଏ, ଫଳମୂଳ ଭୋଗ ହୁଏ, ଦୁଗ୍ଧ ଜାତୀୟ ଦ୍ରବ୍ୟ ଯେତେ ପ୍ରକାର ମିଷ୍ଟାନ୍ନ ଅଛି ମାଙ୍କୁ ଭୋଗ ହୋଇପାରିବ, କିନ୍ତୁ ମାଙ୍କ ମନ୍ଦିରରେ ଶଙ୍ଖୁଡ଼ି ଭୋଗ ହୁଏ ନାହିଁ। କାହିଁ ହୁଏ ନାହିଁ ନା, ମହାପ୍ରଭୁ ଜଗନ୍ନାଥ କ'ଣ କରିଛନ୍ତି, ନିଜର ବୁଢ଼ୀ ମା ପାଇଁ ପ୍ରତିଦିନ ମନ୍ଦିରରୁ ଖେଇର ବ୍ୟବସ୍ଥା କରିଛନ୍ତି। ମନ୍ଦିରରୁ ଅମାଲୁ, ଆପଣଙ୍କର ମହାପ୍ରସାଦ, ଡାଲମା, ଯାହା ଯାହା ବ୍ୟବସ୍ଥା ଅଛି ମହାପ୍ରଭୁ ପ୍ରତିଦିନ ପଠାଉଛନ୍ତି ମା ପାଇଁ। ତେଣୁ ମା ସେଇଥିପାଇଁ ମହାପ୍ରଭୁଙ୍କର ମହାପ୍ରସାଦକୁ ମା ଗ୍ରହଣ କରନ୍ତି, ସେଇଥିପାଇଁ ମାଙ୍କ ମନ୍ଦିରରେ ଶଙ୍ଖୁଡ଼ି ଭୋଗ ହୁଏ ନାହିଁ।
ପ୍ରକୃତରେ ବର୍ଷ ସାରା ପୁଅ ମାକୁ ବା ମାଉସୀକୁ ଖୁଆଇଥାନ୍ତି, କିନ୍ତୁ ମାଉସୀ ଗୋଟିଏ ଥର ପୁଅ ପାଇଁ ଚୁଲି ଲଗେଇଥାନ୍ତି। ପ୍ରକୃତରେ ଚୁଲି ଗୋଟିଏ ଥର ଲାଗେ ପୋଡ଼ପିଠା ପାଇଁ, ଆଉ ତା ଛଡ଼ା ବର୍ଷ ତମାମ ଚୁଲି ଲାଗେ
ନାଇଁ? ବର୍ଷ ତମାମ ଆମର ଭକ୍ତମାନେ ଚାହିଁଲେ ଆମେ କରିପାରୁଛେ। ଯେମିତି ଆପଣ କହୁଥିଲି, ପିଠାପଣାର ମନ୍ଦିର ଇଏ, ଏ ମନ୍ଦିର ପିଠାପଣା ସଂଶ୍ଳିଷ୍ଟ। ତେଣୁ ଆମେ କାକେରା କରୁ, ଆମେ ଅମାଲୁ ତିଆରି ହୁଏ ଏଠି, ଆପଣ ମଣ୍ଡା ତିଆରି ହୁଏ, ଏଣ୍ଡୁରି ପିଠା ତିଆରି ହୁଏ। ବିଭିନ୍ନ ଯାନି ଯାତ୍ରା ସମୟରେ, ବିଭିନ୍ନ ସମୟରେ ଯିଏ ଭକ୍ତମାନେ ଚାହିଁଲେ ପିଠାପଣା ତିଆରି କରିକି ମଧ୍ୟ ଏଠି ମାଆଙ୍କୁ ଭୋଗ ଲଗେଇ ପାରିଲେ। ତେଣୁ ପିଠାପଣାର ଏବଂ ଦୁଗ୍ଧ ଜାତୀୟର ଯେତେ ମିଷ୍ଟାନ୍ନ ଅଛି ସବୁ ଏଠି ପ୍ରସ୍ତୁତ ହେଉଛି।
ପ୍ରକୃତରେ ଆଉ ଏକ ଚମତ୍କାରିତା କଥା, ଅଲୌକିକତା କଥା ଆସିଛି ତାଙ୍କଠାରୁ ଯେ ଶ୍ରୀକ୍ଷେତ୍ରରେ ଅନେକ ଶକ୍ତିପୀଠ ଅଛି। କେଉଁ ଶକ୍ତିପୀଠକୁ ଯିବେ କିଏ ପଣା ପ୍ରିୟ, କେଉଁ ଶକ୍ତିପୀଠକୁ ଯିଏ ସେ ତାଙ୍କର ଅମାଲୁ ପ୍ରିୟ। ସେମିତି ମା ମାଉସୀ ମାଙ୍କ ପାଖକୁ ଆସିବେ, ମା ହେଉଛନ୍ତି ବିବିଧ ପ୍ରକାର ପିଠାକୁ ନେଇକି, କାରଣ ଓଡ଼ିଆର ଖାଦ୍ୟଦ୍ରବ୍ୟର ଗୋଟେ ସ୍ୱତନ୍ତ୍ରତା ଥାଏ। କୋଟି ଓଡ଼ିଆର ମଉଡ଼ମଣି ଯେଉଁ ଓଡ଼ିଆର ପ୍ରଭୁ ଜଗନ୍ନାଥଙ୍କ କଥା ଆମେ କହୁଛେ, ତାଙ୍କର ଚଳଣିରେ ଓଡ଼ିଆ ଭାବ ରହିଛି, ତାଙ୍କର ବସ୍ତ୍ରରେ ଓଡ଼ିଆ ଭାବ ରହିଛି, ତାଙ୍କ ଯାତ୍ରାରେ ଓଡ଼ିଆ ଭାବ ରହିଛି, ତାଙ୍କର ଖାଦ୍ୟପେୟରେ ମଧ୍ୟ ଓଡ଼ିଆର ଭାବ ରହିଛି। କିନ୍ତୁ ମହାପ୍ରଭୁ ଯେତେବେଳେ ତାଙ୍କର ବିବିଧ ପ୍ରକାର ଅନ୍ନାଦି ବ୍ୟଞ୍ଜନ ହେଇଥିବ, କିନ୍ତୁ ମହାପ୍ରଭୁଙ୍କ ସମ୍ମୁଖକୁ କ'ଣ ଯାଇ ଜାଣିଛନ୍ତି? ରୋଷ ଘରୁ ଯେତେବେଳେ ଭୋଗ ଡାକିଯିବ, ଭୋଗରେ ପ୍ରଥମେ ତାଙ୍କର ପିଠା ହିଁ ମହାପ୍ରଭୁଙ୍କ ସମ୍ମୁଖକୁ ଯାଇଥାଏ। ସେ ପିଠାକୁ ଆଗ ଦେଖନ୍ତି। ଏତେ ପିଠା ପ୍ରିୟ ପ୍ରଭୁ ଜଗନ୍ନାଥ, ତେଣୁ ସେ ପିଠାକୁ ଚାହିଁଥାନ୍ତି। ଦୈନନ୍ଦିନ ମହାପ୍ରଭୁଙ୍କର ପିଠା ଭୋଗ ହେଇଥାଏ, ବିବିଧ ପ୍ରକାର ପିଠା। ଆମେ ଯେମିତି ରଜ ଆସିଲେ ପୋଡ଼ପିଠା ଖାଉ, ମହାପ୍ରଭୁ ସେମିତି। ଆମେ ଯେମିତି ପଢ଼ୁଆ ଅଷ୍ଟମୀ ଆସିଲେ ଆମେ ଏଣ୍ଡୁରି ପିଠା ଖାଉ, ସିଏ ସେମିତି ଏଣ୍ଡୁରି ପିଠା ଖାଇବେ। ସେଇ ପିଠା ପ୍ରସ୍ତୁତ କରିବା ପାଇଁ ସ୍ୱତନ୍ତ୍ର ସେବକ ପିଠା ସୁଆର ଅଛନ୍ତି। ସେ କେବଳ ଭଲ ମନ୍ଦ ଭଲ ଭଲ ପିଠାକୁ ଭଲ ଭଲ ପୁର ଦେଇ ସେ କରିବେ। ସେ ସେବାକୁ ମଧ୍ୟ ମହାପ୍ରଭୁ ତାଙ୍କ ମନ୍ଦିରରେ ଦେଇ ତାଙ୍କୁ ରଖିଛନ୍ତି। ପିଠା ସୁଆର କେବଳ ପିଠା ରନ୍ଧା ହେବ। ଆପଣ ଜାଣିଛନ୍ତି, ମହାପ୍ରଭୁଙ୍କର ଯେତେବେଳେ ରୋଷେଇ ପ୍ରସ୍ତୁତ ହେବ, ପ୍ରଥମେ ପିଠା ଚୁଲି ଲାଗିବ। ତେଣୁ ଇଏ ଅନେକ କିଛି ରହିଛି। ପିଠା ପ୍ରିୟ ଠାକୁର ଆମେ ଯେତେବେଳେ କହୁଛେ, ତେଣୁ ଆମେ କ'ଣ ଯେଉଁ କଥା କହୁଥିଲେ ଆପଣଙ୍କର ଯେଉଁ ମାଆଙ୍କ ସମ୍ପର୍କରେ ଆମେ ଜାଣୁଛେ, ମା ମାଉସୀ ମାଆଙ୍କ ସମ୍ପର୍କରେ ଜାଣୁଛେ। ବିଶେଷ ଭାବରେ ଆପଣ ଯେଉଁ କହିଲେ ବାଳ ଭୋଗ କାହିଁକି ହୁଏ, ଶଙ୍କୁଡ଼ି ଭୋଗ କାହିଁକି ହୁଏ ନାହିଁ, ମାଆଙ୍କର ଏଇ ଯେଉଁ ପିଠାପଣାକୁ ନେଇ ଆପଣ ତ ଆଗରୁ ଜାଣିନଥିବେ, ଏ ପିଠା ପ୍ରସ୍ତୁତିର ଇଏ ବଂଶାନୁକ୍ରମିକ ସେବା ଆପଣ ଶିଖିଲେ କାହାଠୁ?
ରଘୁନାଥ ଦାସ ସିଏ ମୋର ମଉସା ଥିଲେ। ସିଏ ତାଙ୍କର ପାରିବାରିକ ସୂତ୍ରରେ ଏଇ ପିଠା ପ୍ରସ୍ତୁତ ପ୍ରଣାଳୀ ଶିଖିଛନ୍ତି, ମାଆଙ୍କର ରୀତିନୀତି ଶିଖିଥିଲେ। ସିଏ ମୋତେ ପ୍ରାୟ 30 ବର୍ଷ ପୂର୍ବରୁ ମୁଁ ମଧ୍ୟ ମାଆଙ୍କର ମନ୍ଦିରରେ ସଂଶ୍ଳିଷ୍ଟ ହେଇଛି। ପିଠା ତିଆରି କରିବା ହେଉ, ମାଆଙ୍କର ପୂଜା ଅର୍ଚ୍ଚନା ହେଉ, ପ୍ରଭୁଙ୍କର କ'ଣ ରୀତିନୀତି ରହିଛି, ମାଆଙ୍କର କ'ଣ ନୀତିକାନ୍ତି ରହିଛି, କିପରି ଭାବେ ପୋଡ଼ପିଠା ପ୍ରସ୍ତୁତ ହେବ, ପ୍ରଭୁଙ୍କୁ ସମର୍ପଣ ହେବ, ଏସବୁ ପ୍ରାୟ ପିଲାଟି ବେଳୁ ମୁଁ ଶିଖି ଶିଖି ଆଜି ମହାପ୍ରଭୁଙ୍କର ଅପାର କରୁଣାର ରେଣୁ, ତାଙ୍କର ଆଶୀର୍ବାଦରେ, ତାଙ୍କର ଇଚ୍ଛାରେ, ତାଙ୍କ ନିର୍ଦ୍ଦେଶରେ ଏ ସୌଭାଗ୍ୟ ମୋ ପ୍ରାପ୍ତ ହୋଇଛି। ତେଣୁ ମହାପ୍ରଭୁଙ୍କର ପଦଯୁଗଳରେ କୋଟି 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 ପ୍ରଣାମ ଜଣାଇଲେ ମଧ୍ୟ କମ୍ ପଡ଼ିବ ମହାପ୍ରଭୁଙ୍କର ଏଇ ଯେଉଁ ଅପାର କରୁଣା ରହିଛି।
ହଉ, ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଅନେକ ମାଆଙ୍କ ସମ୍ପର୍କରେ, ପୋଡ଼ପିଠାର ରହସ୍ୟ ସମ୍ପର୍କରେ, ପୋଡ଼ପିଠା ପ୍ରସ୍ତୁତି ସମ୍ପର୍କରେ ଆଜି ଭକ୍ତମାନେ ଜାଣିଛନ୍ତି। ତେଣୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ। ଯିବା ଟିକେ ବର୍ତ୍ତମାନ ପୋଡ଼ପିଠା ମାଆଙ୍କର ରୋଷ ଘରଟି ନିଶ୍ଚିତ ଭାବରେ ସେ ଯେଉଁ କଥାକୁ ଆମେ କହୁଥିଲେ, ମାଆଙ୍କର ମାଉସୀ ମାଆଙ୍କର ଇଏ ଗମ୍ଭୀରା ଭିତରେ ଆମେ ବସିଥିଲେ। ମାଆଙ୍କର ଗମ୍ଭୀରା, ମାଆଙ୍କର ଜଗମୋହନ, ମାଆଙ୍କର ମୁଖ୍ୟ ମନ୍ଦିର। ଆଉ ମାଆଙ୍କର ମନ୍ଦିର ଦେଖିବେ, ମାଉସୀ ମାଆଙ୍କର ମନ୍ଦିର ସିଏ ଅବିକଳ ଜଗନ୍ନାଥଙ୍କ ମନ୍ଦିର ଭଳି ରହିଥାଏ। ମାନେ ଆକୃତି ତାଙ୍କର ଦେଖିବେ ମନ୍ଦିର ଭଳି। ଏ ଯେଉଁ ଦେଖୁଛନ୍ତି ଆମେ ପିଠାପଣାର ବ୍ୟବସ୍ଥା ସହିତ ଯେଉଁ ଆମେ କହୁଥିଲେ, ପ୍ରତ୍ୟେକ ଦେବୀଙ୍କ ପାଇଁ ବା ପ୍ରତ୍ୟେକ ଦେବାଳୟରେ ଜଳର ଆବଶ୍ୟକତା ହୁଏ, ସ୍ନାନାଦି କର୍ମ ଅବକାଶ ନୀତି ଯେମିତି ପ୍ରଭୁଙ୍କର ହୁଏ। ଏ ମାଆଙ୍କ ମନ୍ଦିରରେ ଆମେ ଦେଖୁଛେ ଗୋଟେ କୂଅଟିଏ ରହିଛି। ସେ କୂଅକୁ ଆପଣ ଦେଖିବେ ନିଶ୍ଚିତ ଭାବରେ। ଏ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆମେ ମା ମାଉସୀ ମାଙ୍କର ଅର୍ଦ୍ଧାସିନୀ ବା ଅର୍ଦ୍ଧଶଶିନୀଙ୍କ ମନ୍ଦିରକୁ ଆସିଛେ, ମାନେ ମାଆଙ୍କର ଦର୍ଶନ ସହିତ ପୋଡ଼ପିଠା ପ୍ରସ୍ତୁତି ସହିତ ପୋଡ଼ପିଠାର ଯେଉଁ ପ୍ରଣାଳୀ ସହିତ ସବୁ ଜାଣିବା ପରେ ସମସ୍ତ ଯେଉଁ ପାଣି ଯେଉଁ କଥା କହୁଥିଲେ, ଯେଉଁ ପାଣିର ବ୍ୟବସ୍ଥା କେଉଁଠି ରହେ ନା, ଏଠି ମାଆଙ୍କର କେବଳ କୂଅ ଜଳରେ ହିଁ ମାଆଙ୍କର ସମସ୍ତ ନୀତି ସମ୍ପନ୍ନ ହୋଇଥାଏ। ପିଠା କୁହନ୍ତୁ, ଦୈନନ୍ଦିନ ନୀତି କୁହନ୍ତୁ, ଏବଂ ଯେଉଁ କୂଅଟି ଦେଖୁଛନ୍ତି ମାଆଙ୍କର ରୋଷ ଘର ଭିତରେ ହିଁ ମଧ୍ୟ କୂଅ ରହିଥାଏ। ତେଣୁ ମାଆଙ୍କର ରୋଷ ଘର ଭିତରେ କୂଅଟି ରହିଛି, ଯେଉଁ କୂଅ ପାଖରେ ହିଁ ଆମେ କହୁଛେ ମାଆଙ୍କର ରୋଷ ଘର ଚୁଲି ଲାଗିଛି। ଯେଉଁ ପୋଡ଼ପିଠା ଇଏ ଦେଖୁଛନ୍ତି, ଇଏ କ'ଣ ନା ଇଏ କୂଅ ଗଭୀର ମଧ୍ୟ ଦେଖୁଛନ୍ତି, ଢାଙ୍କୁଣୀଟିଏ ଉପରେ ପଡ଼ିଛି। ଏବଂ ଏ କୂଅ ବାହ୍ୟ ଲୋକ କୌଣସି ପ୍ରକାର ବ୍ୟବହାର କି ବାହାର ଲୋକଙ୍କର ବ୍ୟବହାର ଏ କୂଅରେ ଆସିବନି। କେବଳ ମା ମାଉସୀ ମାଙ୍କର ଦିନ ତମାମ ପର୍ବପର୍ବାଣୀ ଯାହା ପଡ଼ିଲା, ଯାହା ଜଳର ଆବଶ୍ୟକତା ରହିଥାଏ, ସେ ଜଳକୁ ଉତ୍ତୋଳନ କରି କେଉଁଥିରେ ନା କତା ଦଉଡ଼ିରେ, କତା ଦଉଡ଼ି ଦ୍ୱାରା ଜଳ ଉତ୍ତୋଳନ ହେବ ଏବଂ ମାଆଙ୍କ ନିମନ୍ତେ ସମସ୍ତ ଜଳ ଆବଶ୍ୟକତା ଜଳ ବ୍ୟବହାର ହେଇଥାଏ। ଏପଟେ ଦେଖନ୍ତୁ, ଯେଉଁ କଥା କହୁଥିଲେ ପ୍ରଭୁଙ୍କର ନିମନ୍ତେ ପ୍ରଭୁଙ୍କ ପାଇଁ କ'ଣ ଆବଶ୍ୟକତା, ମୁଖ୍ୟ ମାଉସୀ ମାଆଙ୍କର କଥା ଯେତେବେଳେ ଆମେ କହୁଛେ, ମାଉସୀ ମା ଆସିଥାନ୍ତି କାହିଁକି ନା ପ୍ରଭୁ ଆସିଥାନ୍ତି କାହିଁକି, ଏ ସ୍ଥାନରେ ମାଉସୀ ମା କାହିଁକି ରହିଲେ, ଏ ସ୍ଥାନଟି ତାଙ୍କର ଅତି ପ୍ରିୟ ମାଆଙ୍କର କାହିଁକି ହେଲା ନା, ଆମେ କହିଛେ ମାଉସୀ ମାଆଙ୍କର ଶକ୍ତିଙ୍କର ଉତ୍ପନ୍ନ ମୂଳ ଶକ୍ତି ଆଦ୍ୟାଶକ୍ତି ସୁଭଦ୍ରାଙ୍କ ଠାରୁ ସେ ଆସିଛନ୍ତି କେବଳ ଜଗତର କଲ୍ୟାଣ କରିବା ପାଇଁ ଏବଂ ମହାପ୍ରଳୟ ଜଳର ବା ଉଦ୍ଧାର କରିବା ପାଇଁ, ପ୍ରଳୟ ଜଳରୁ ଉଦ୍ଧାର କରିବା ପାଇଁ। ସେ ପ୍ରଳୟ ଜଳକୁ ଆଉ କେହି ଶୋଷଣ କରିବାର ଶକ୍ତି କାହାର ନଥିଲା। ସମସ୍ତ ଦେବତାମାନଙ୍କ ପକ୍ଷରେ ହୁରି ପଡ଼ିଲା, କ'ଣ କରିବେ? ତେଣୁ ଭଗବାନଙ୍କୁ ବିଷ୍ଣୁଙ୍କୁ ମାୟାଧରଙ୍କୁ ଜଣେଇଲେ। ମାୟାଧର ଜାଣିବା ପରେ ସିଏ ତାଙ୍କର ଆଦ୍ୟା ଶକ୍ତି ତାଙ୍କୁ ଭଗ୍ନୀଙ୍କୁ ମଧ୍ୟ କହିଲେ, ତାଙ୍କଠାରୁ ଉତ୍ପନ୍ନ ହେଇ ମା ମାଉସୀ ମା ଏ ପ୍ରକାର ଏଠି ସ୍ଥିତି ରହିଲେ। କାରଣ ଏଠି ବଳଗଣ୍ଡି, ବଳଗଣ୍ଡ, ମାଳିନୀ ନଈର ଯେଉଁ ଗଣ୍ଡ ଜାଗା, ଖାଲୁଆ ଜାଗା, ଗଭୀର ଜାଗାକୁ ଆମେ ଗଣ୍ଡ କହୁଛେ। ସାଧାରଣତଃ ନଦୀ ପାଖରେ ଗଲେ ଡଙ୍ଗାରେ ପାରିହେଲେ ଏଇଟା ଗଣ୍ଡ ଜାଗା, ଗଣ୍ଡ ଜାଗାରେ ଟିକେ ସାବଧାନ ରହିବାକୁ ପଡ଼ିବ। ଏଠି ସେଇଭଳି ଭାବରେ ଏ ଗଣ୍ଡଠି ବିପଦ ସଂକୁଳ ଅବସ୍ଥାରେ ହିଁ ଘାଟରେ ହିଁ ମା ରହିଛନ୍ତି ମାଉସୀ ମା। ଯେଉଁ ବିପଦରୁ ବିପଦ ହାରିଣୀ ଇଏ, ବିପଦ ନାଶିନୀ ଇଏ, ଜଳସ୍ରୋତରେ ସମସ୍ତଙ୍କର ବିପଦକୁ ହରଣ କରିଥାନ୍ତି ମା। ତେଣୁ ପ୍ରଭୁ ଏଇଠାରୁ ତିନୋଟି ରଥରେ ଏଠି ପହଞ୍ଚନ୍ତି ବଳଗଣ୍ଡି ପାଖରେ ଏବଂ ଯାଇକି ଶରଦା ବାଲିରେ ପହଞ୍ଚନ୍ତି ଶଗଡ଼ିରେ। ଚାଲିଛି ପୋଡ଼ ପିଠା ପ୍ରସ୍ତୁତି। ଆମେ ଯେଉଁ କହୁଥିଲେ, ଯେମିତି ବର୍ଣ୍ଣନା ଶୁଣୁଥିଲେ କିଭଳି ଭାବରେ ସ୍ୱତନ୍ତ୍ର ସୁସ୍ୱାଦୁ ଦ୍ରବ୍ୟ ମିଶ୍ରିତ ପୂର୍ବକ ଛଣା ହେଇଥାଏ। ଇଏ ପୋଡ଼ପିଠା ହେଲେ ବି ପୋଡ଼ ପିଠା ଭଳି ଦେଖାଯାଉଥିଲେ ମଧ୍ୟ ଇଏ ଛଣା ପିଠା। ପିଠାର ଆମେ ଯେଉଁ କଥା କହୁଥିଲେ, ଏ ପିଠାକୁ କେବଳ ଦର୍ଶନ କରୁଛନ୍ତି, ଗୋଟିଏ ସୂତା ଗୋଟିଏ ମୁହୂର୍ତ୍ତ ପାଇଁ ବି ଆପଣ ଇଏ ପିଠାର ମହକ ପାଇବେନି ଯେ ପର୍ଯ୍ୟନ୍ତ ମହାପ୍ରଭୁ ଜଗନ୍ନାଥଙ୍କୁ ପୂଜାପଣ୍ଡା ସାମନ୍ତଙ୍କ ହସ୍ତରେ ସମର୍ପିତ ନ ହୋଇଛି, ଅର୍ପିତ ନ ହୋଇଛି। କାରଣ ମହାପ୍ରଭୁଙ୍କ ଖୁଆଇବା ଠାକୁରଙ୍କୁ ଖୁଆନ୍ତି କିଏ? କେବଳ ପୂଜାପଣ୍ଡା ସାମନ୍ତ। ସିଏ ହିଁ ପ୍ରଭୁଙ୍କର ଧୂପ କୁହନ୍ତୁ, ଯାହା ନୈବେଦ୍ୟ ବଢ଼ାଯିବ, ଗୁଣ୍ଡିଚା ମନ୍ଦିରରେ କୁହନ୍ତୁ, ସ୍ନାନ ମଣ୍ଡପରେ କୁହନ୍ତୁ, କିମ୍ବା ଆଡ଼ପ ମଣ୍ଡପରେ କୁହନ୍ତୁ, ଯେଉଁଠି ପ୍ରଭୁ ଖାଇବା ରଥ ଉପରେ କୁହନ୍ତୁ, ରଥ ଉପରେ ତ ପ୍ରଭୁ ଅନ୍ନ ଭୋଜନ କରନ୍ତିନି, ଶୁଖିଲି ଭୋଗ ଚଳେଇ ଦିଅନ୍ତି। ପ୍ରଭୁ ଚଳେଇବାର ଠାକୁର ହେଉଛନ୍ତି। କେତେବେଳେ ରତ୍ନ ପଲଙ୍କରେ ଶୋଇବେ, ପୁଣି କେତେବେଳେ କାଠ ପଟା ଉପରେ ବି ଶୋଇପଡ଼ିବେ। ରଥରେ ମହାପ୍ରଭୁ ତାଙ୍କର ନିଦ୍ରା ଶୟନ ଯାଆନ୍ତି, ଶୟନ ନୀତି ହେଇଥାଏ। କେତେବେଳେ ରତ୍ନ ପଲଙ୍କ ବସିବେ, କେତେବେଳେ ରତ୍ନ ସିଂହାସନରେ ବସିବେ, କେତେବେଳେ କାଠ ସିଂହାସନରେ ବସିବେ। ତେଣୁ ମହାପ୍ରଭୁ ସବୁକୁ ସେ ନିଅନ୍ତି, ଏ ଶିକ୍ଷା ଦିଅନ୍ତି ଯେତେବେଳେ ଯେଉଁ କଥାକୁ ଆମକୁ ଚଳେଇବାକୁ ପଡ଼ିଥାଏ। ଚାଲିଛି ପ୍ରଭୁଙ୍କ ନିମନ୍ତେ ମାଙ୍କ ଘରେ, ମାଉସୀ ମାଙ୍କର ଘରେ, ଏ ମାଉସୀର ଘର, ମାଉସୀର ଘରେ ତାଙ୍କର ସେବକମାନେ, ତାଙ୍କର ପୂଜକମାନେ ମାଙ୍କର ଯିଏ ପୂଜା କରନ୍ତି। ତେଣୁ ମାଙ୍କ ପାଇଁ ବା ମାଙ୍କର ସକାଶେ ଏମାନେ ସବୁ ସେବା କରନ୍ତି ପୂଜକମାନେ। ତେଣୁ ତାଙ୍କ ପାଇଁ ମଧ୍ୟ, ପ୍ରଭୁଙ୍କ ପାଇଁ ଯେତେବେଳେ ଆଦେଶ ଆସିଛି, ମାଉସୀ ମା ତାଙ୍କର କହିଛନ୍ତି ମୋ ପୁଅ ଆସିବ, ତେଣୁ ସୁସ୍ୱାଦୁ ପୋଡ଼ପିଠା। ତେଣୁ ତାଙ୍କ ଯେମିତି କୁହନ୍ତି ଏ ଭୋଜନ କ୍ଷେତ୍ର ଯେତେ ସେବକମାନେ ରନ୍ଧନ କଲେ ମଧ୍ୟ ପାଚିକା ହିସାବରେ ମା ଲକ୍ଷ୍ମୀ ଏଠି ଅଛନ୍ତି। ମହାଲକ୍ଷ୍ମୀ ହିଁ ଶ୍ରୀମନ୍ଦିରରେ ସମସ୍ତ ବ୍ୟଞ୍ଜନ ଆଦି ପ୍ରସ୍ତୁତ କରନ୍ତି, ସେ ନିଜେ ଡଙ୍କି ଧରିଥାନ୍ତି, ରୋଷ ଘରେ ନିଜେ ଯାଇଥାନ୍ତି। ଏଠି ସେଇଭଳି ଭାବରେ ମା ମାଉସୀ ମାଙ୍କର ରୋଷ ଘରେ ଦେଖୁଛନ୍ତି ପୂଜକମାନେ କରୁଛନ୍ତି ସତ, କିନ୍ତୁ ମା ମାଉସୀ ହିଁ ଏ ସମସ୍ତ ଅଙ୍ଗରେ ରହି ପୁତ୍ର ପାଇଁ ବା ପୁତୁରା ପାଇଁ ତାଙ୍କର ପିଠାର ପୋଡ଼ ପିଠାର ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ତେଣୁ ମାଙ୍କର ବଦନ, ମାଙ୍କର କମନୀୟ ମୂର୍ତ୍ତିକି ଦେଖୁଥିଲେ ଏହି ସମୟରେ ମା ଭାରି ପ୍ରସନ୍ନା ରୁହନ୍ତି, ପ୍ରସନ୍ନାମୁଖୀ ବୋଲି କୁହାଯାଏ। ଏମିତି ବି ଆପଣ ଦେଖିବେ ଅନେକ ବିପଦ, ଅନେକ ଦୁର୍ଘଟଣା, ଅନେକ କଷ୍ଟ, ଅନେକ ରୋଗ, ଅନେକ ଶୋକ ସନ୍ତପ୍ତ ସ୍ଥିତିରୁ ମଧ୍ୟ ମା ସମସ୍ତ ଭକ୍ତମାନଙ୍କୁ ଉଦ୍ଧାର କରନ୍ତି। ଆପଣ ଯେତେବେଳେ ଦେଖିବେ ପ୍ରତିକାର ସ୍ୱରୂପରେ ମଧ୍ୟ ମାଙ୍କୁ ଦର୍ଶନ କରିବାର ଗୋଟିଏ ରହିଥାଏ। ଖରାପ ସମୟ ଆସିଲେ କି କୌଣସି ପ୍ରକାର ଗ୍ରହର ମାନ୍ଦା ସମୟ, ଆମେ ଗ୍ରହ ନକ୍ଷତ୍ରକୁ ନେଇକି ଆମେ ଚଳିଥାଉ। ଯଦି କୌଣସି ପ୍ରକାର ବିଫଳତା ପାଇଥାଉ, କଷ୍ଟ ପାଇଥାଉ, ଯନ୍ତ୍ରଣା ପାଇଥାଉ, ଗ୍ରହକୁ ଆମେ ବିଚାର କରୁ, ଗ୍ରହ ଆମର ଖରାପ ହେଉଛି। ତେଣୁ ମାଙ୍କର ଦର୍ଶନ କରିବା ଦ୍ୱାରା ସମସ୍ତ ଗ୍ରହ ମଧ୍ୟ ଶାନ୍ତି ହୁଅନ୍ତି, ସମସ୍ତ ଶୋକ ସନ୍ତପ୍ତ ମାନସିକତା ମଧ୍ୟ ପ୍ରଫୁଲ୍ଲ ପ୍ରସନ୍ନତା ଭାବ ମନ ଭିତରେ ଆସିଥାଏ। ତେଣୁ ମାଙ୍କର ଶକ୍ତି ବା ଅଲୌକିକ ଶକ୍ତିକୁ, ମାଙ୍କର ମାହାତ୍ମ୍ୟକୁ ପ୍ରତ୍ୟକ୍ଷ ଭାବରେ ଜଣେ ଭକ୍ତ ସେ ଅନୁଭବ କରିଥାଏ। କାହିଁକି ଅନୁଭବ କରିଥାଏ ନା, ମା ହିଁ ସେ ପ୍ରକୃତରେ ସେ ଜାଣନ୍ତି ଭକ୍ତବତ୍ସଳା ଯେଉଁ କୁହାଯାଏ, ମା ସମସ୍ତଙ୍କୁ ଭଲ ପାଆନ୍ତି। ମାଙ୍କ ନିକଟରେ ଭକ୍ତ ଯେତେବେଳେ ବଙ୍ଗୀୟ ପର୍ଯ୍ୟଟକମାନେ ଆସନ୍ତି, ବିଶେଷ ଭାବରେ ବଙ୍ଗୀୟ ଦର୍ଶନାର୍ଥୀମାନେ ଯେଉଁମାନେ ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ସେ ଦୁଇଟି ଜାଗା, ତିନୋଟି ଜାଗା, ଗୋଟିଏ ଜଗନ୍ନାଥଙ୍କର ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ଦ୍ୱିତୀୟରେ ତାଙ୍କର ଯେଉଁ ମାଉସୀ ମାଙ୍କୁ ଦର୍ଶନ କରିବାକୁ ଆସନ୍ତି। କୁହନ୍ତି ଯିଏ ମାଉସୀ ଘର ହେଉଛି ଜଗନ୍ନାଥର ମାସିର ବାଡ଼ି। ତେଣୁ କେହି କେହି ଗୁଣ୍ଡିଚା ଘରକୁ ମଧ୍ୟ ଗୁଣ୍ଡିଚା ମାଙ୍କୁ ମାଉସୀ କରିଦିଅନ୍ତି। ତା ପ୍ରକୃତ ପକ୍ଷେ ଆମେ ଆଜି ଯେଉଁଠି ସିଧା ପ୍ରସାରଣ କାର୍ଯ୍ୟକ୍ରମ ଦେଖୁଛନ୍ତି, ସେଇ ସ୍ଥାନ ହେଉଛି ଅର୍ଦ୍ଧାସିନୀ ବା ଅର୍ଦ୍ଧଶୋଷିଣୀ ବା ମାଉସୀ ମାଙ୍କର ଘର, ଜଗନ୍ନାଥଙ୍କର ମାଉସୀ ଘର। ଏ ସ୍ଥାନଟି ଯେତେବେଳେ ବାହୁଡ଼ା ଦିନ ଆଉ ଏକ ଅଲୌକିକ ଶକ୍ତି ପ୍ରତ୍ୟେକ ଭକ୍ତ ପ୍ରତ୍ୟକ୍ଷରେ ହଉ ପରୋକ୍ଷରେ ହଉ ଏ ସ୍ଥାନର ଶକ୍ତିକୁ ସେ ଅନୁଭବ କରିବେ। ଯେତେବେଳେ ମହାପ୍ରଭୁ ନନ୍ଦିଘୋଷ ରଥରେ ଆସି ସମ୍ମୁଖ ଭାଗରେ ମାଉସୀଙ୍କର ଘର ସମ୍ମୁଖ ଭାଗରେ ରହି ଘରକୁ ଆସିବେନି, ଆଉ ଦୁଆରୁ ଦୁଆରୁ ଡାକିବେ, ମାଉସୀ ମଧ୍ୟ କହିବ, କାରଣ ସିଏ ଜାଣିଛନ୍ତି ସେପଟେ ଲକ୍ଷ୍ମୀ ଆଉ ଯାହା କହିଦେଇ ଯାଇଛନ୍ତି, ଆଉ ବାଟରେ ଅଟକିବାକୁ ପ୍ରଭୁଙ୍କର ଇଚ୍ଛା ନାହିଁ। କେବଳ ମାଉସୀକି କଥା ଦେଇଥିଲେ। ତେଣୁ ଏପଟେ ରହୁଛି ମାଙ୍କ ଧର୍ମପତ୍ନୀଙ୍କ ପ୍ରତି ଭୟ ଏବଂ ସେପଟେ ରହୁଛି ମାଙ୍କ ମାଉସୀଙ୍କ ପ୍ରତି ଶ୍ରଦ୍ଧା ଏବଂ ସ୍ନେହ। ତେଣୁ ଗୋଟିଏ ପଟେ ଭୟ, ଗୋଟିଏ ପଟେ ସ୍ନେହ ଶ୍ରଦ୍ଧା, ତା ବିଚାର କରି ମହାପ୍ରଭୁ ରଥ ଉପରେ ରହନ୍ତି। ରଥ ଉପରେ ଥାଇ ମାଉସୀ ମାଙ୍କ ମନ୍ଦିର ସମ୍ମୁଖରୁ ବା ମାଉସୀଙ୍କ ଘର ଦୁଆରୁ ପୂଜାପଣ୍ଡା ସାମନ୍ତ ଆସି ସ୍ୱତନ୍ତ୍ର ଭାବରେ ତାଙ୍କର କୁଡ଼ୁଆକୁ ମଣେଇ କରିଥାନ୍ତି, ଯେଉଁଥିରେ ନୂଆ ମାଟି କୁଡ଼ୁଆ, ଆଉ କୌଣସି ବାସନରେ ହେବନି, କାରଣ ମାଟି ପାତ୍ରର ଆବଶ୍ୟକତା ହୁଏ। କାଠ ଚୁଲି ଯେମିତି ଶ୍ରୀମନ୍ଦିରରେ ଦେଖୁଛନ୍ତି କାଠ ଚୁଲିର ଆବଶ୍ୟକତା ହୁଏ, ଏଠି ସେମିତି କାଠ ଚୁଲି ଦେଖୁଛନ୍ତି ମାଉସୀ ଘରେ ମଧ୍ୟ କାଠ ଚୁଲି, ମାଉସୀ ମଧ୍ୟ ତାଙ୍କର ମାଟି ପାତ୍ରକୁ ବ୍ୟବହାର କରନ୍ତି। ତେଣୁ ପୁତୁରା ପୁଅ ଆସୁଛନ୍ତି, ପୁଅ ପାଇଁ ନିଶ୍ଚିତ ଭାବରେ ପୁଅ ଯେଉଁଥିରେ ଖାଇବାକୁ ଭଲ ପାଏ, ପୁଅ ଯାହା ଯାହା ଖାଏ ସେଇଆକୁ ମଧ୍ୟ ମାଉସୀ ମଧ୍ୟ ଜାଣିଛନ୍ତି। କାରଣ ମା ଯେତିକି ସ୍ନେହ କରେ, ମା ପୁଅ କ'ଣ ଖାଏ ମାଉସୀ ଜାଣିଥିବ, କାରଣ ମା ମାଉସୀର ସମ୍ପର୍କ ନିବିଡ଼ତା ରହିଥାଏ। ତେଣୁ ପୁଅ ମା ଘରେ ପୁଅ କ'ଣ ଖାଉଛି, ମାଉସୀ ଘରକୁ ଗଲେ ଆମେ ଯେମିତି ସାଧାରଣତଃ ନିଜ ମା ଭଳି ଲାଗିଥାଏ, ମା ନିଜ ଘର ଭଳି ଲାଗିଥାଏ, ଜଗନ୍ନାଥଙ୍କୁ ସେଇ ମାଉସୀ ଘରେ ଏଠି ଯେତେବେଳେ ପହଞ୍ଚି ଯାଆନ୍ତି, ମାଉସୀ ମଧ୍ୟ ମା ମା ବୋଲି ତାଙ୍କୁ ଗ୍ରହଣ କରିଥାନ୍ତି ଏବଂ ମାଉସୀର ପୋଡ଼ପିଠାକୁ ସାଦରେ ଗ୍ରହଣ କରି, ଶ୍ରଦ୍ଧାରେ ଗ୍ରହଣ କରି, ଆହୁରି ତଲ୍ଲୀନ ପ୍ରସନ୍ନତା କୃପା ପ୍ରଦାନ କରି, ସମସ୍ତଙ୍କୁ ଉପସ୍ଥିତ ସମସ୍ତ ଭକ୍ତମାନଙ୍କୁ କୃପା ପ୍ରଦାନ କରି ପୁଣି ମନେ ପଡ଼ିଯାଏ ମା ଲକ୍ଷ୍ମୀଙ୍କର କଥା। ପୁଣି ମା ଲକ୍ଷ୍ମୀଙ୍କର କଥାକୁ ଯେତେବେଳେ ମନେ ପଡ଼େ, ଆଉ ମାଉସୀକି କହିଦିଅନ୍ତି, ମାଉସୀ ମୁଁ ଆରଥରକ ଆସିବି, ଆଉ ମୋତେ ମନେ ପଡ଼ିଗଲାଣି, ରଥକୁ ଚଳାଅ। ସାରଥିକି ଆଦେଶ ଦେଇଦିଅନ୍ତି, ସାରଥି ତାଙ୍କର ରଥକୁ ଚଳେଇ ଦିଅନ୍ତି। କେବଳ ମାଆଙ୍କୁ ଟିକେ ଚାହିଁ ଦିଅନ୍ତି, ମାଉସୀକି ଟିକେ ଚାହିଁ ଦିଅନ୍ତି ପ୍ରଭୁ। ସେଇ ଚାହିଁବା ଦେଖିବା ଭିତରେ ମଧ୍ୟ ମାଉସୀ ଏବଂ ବା ଯେଉଁ ମା ମାଉସୀର ସମ୍ପର୍କ, ପୁଅର ସମ୍ପର୍କ, ସ୍ନେହର ସମ୍ପର୍କ ସବୁକିଛି ଅନ୍ୟ ଲୋକ ଭକ୍ତମାନେ ମଧ୍ୟ, ଏଠି ଉପସ୍ଥିତ ଥିବା ଭକ୍ତମାନେ ମଧ୍ୟ ପାଇଥାନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଯେତେବେଳେ ଆଜି ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ପ୍ରସାରିତ କରିଥିଲୁ ଜୟ ଜଗନ୍ନାଥ ଟିଭିରେ ମାଉସୀ ମାଙ୍କର ପୋଡ଼ପିଠା, ସମସ୍ତେ ଜାଣନ୍ତି ମାଉସୀ ଘରକୁ ଆସିବେ, ପୋଡ଼ପିଠା ଖାଇବେ, ତାପରେ ଯିବେ। ଯଜ୍ଞ ଅନ୍ନ ଖାଇବା ପରେ ମାଉସୀ ଘରର ପୋଡ଼ପିଠାକୁ କିଭଳି ଭାବରେ ମାଉସୀ ପ୍ରସ୍ତୁତ କରନ୍ତି ତା ମଧ୍ୟ ଆମେ ଜାଣିଲେ। ତେଣୁ କାହିଁକି ଏ ପୋଡ଼ପିଠାର ବିଶେଷ ମାହାତ୍ମ୍ୟ ରହିଥାଏ, ତେଣୁ ଏଇ ଯେଉଁ ମାହାତ୍ମ୍ୟକୁ ନେଇ ଶକ୍ତିଙ୍କର ଉପାସନାର, ଶକ୍ତିଙ୍କର ଅନୁଭବ କରିଛନ୍ତି ପ୍ରକୃତରେ ମହାପ୍ରଭୁ କାହିଁକି ଏ ଲୀଳା କରିଥାନ୍ତି। ଭକ୍ତବନ୍ଧୁ, ଆମେ ଆସିଥିଲେ ମାଉସୀ ଘରକୁ, ଜଗନ୍ନାଥଙ୍କର ମାଉସୀ ଘରକୁ, ମାଉସୀ ମାଙ୍କ ଘରକୁ। ମାଉସୀ ଘରେ ପୁଅ ପାଇଁ ମା ଚୁଲି ଲଗେଇ ପୋଡ଼ପିଠା ପ୍ରସ୍ତୁତି ଚାଲିଛି, ଅପେକ୍ଷା କରିଛନ୍ତି। କାରଣ ଗୁଣ୍ଡିଚା ମା ଅପେକ୍ଷା କରିଥିଲେ, ଗୁଣ୍ଡିଚା ମାଙ୍କର ଅପେକ୍ଷାର ଅନ୍ତ ହେଇଗଲା। ଗୋପୀମାନେ ଅପେକ୍ଷା କରିଥିଲେ, ଗୋପୀମାନଙ୍କର ଅପେକ୍ଷାର ଅନ୍ତ ମଧ୍ୟ ମହାପ୍ରଭୁ କରେଇ ଦେଇଛନ୍ତି। ଭକ୍ତମାନେ ଅପେକ୍ଷା କରିଥିଲେ, ଭକ୍ତମାନଙ୍କର ଅପେକ୍ଷା ମଧ୍ୟ ଅନ୍ତ ଘଟିବ। ତେଣୁ ମାଉସୀ ଅପେକ୍ଷା କରିଛି। ମାଉସୀ ପୋଡ଼ପିଠାକୁ ଯେତେବେଳେ ମହାପ୍ରଭୁ ଗ୍ରହଣ କରିଯିବେ, ମାଉସୀକି ଟିକେ ଦେଖିଦେବେ, ମାଉସୀର ଅପେକ୍ଷା ନିଶ୍ଚିତ ଅନ୍ତ ଘଟିବ। ଏ ଲୀଳାକୁ ନେଇ ଆମେ ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ପୋଡ଼ପିଠା, ମାଉସୀ ମାଙ୍କର ପୋଡ଼ପିଠା ପ୍ରସ୍ତୁତିକୁ ପ୍ରସାରଣ କରିଥିଲୁ। ମାଙ୍କ ସମ୍ପର୍କରେ ଜାଣିଲେ, ପୋଡ଼ପିଠା ସମ୍ପର୍କରେ ଜାଣିଲେ, କ'ଣ ରହିଛି ପୋଡ଼ପିଠାର ମହକ, କ'ଣ ରହିଛି ପୋଡ଼ପିଠାର ମାହାତ୍ମ୍ୟ, କ'ଣ ରହିଛି ପୋଡ଼ପିଠା ପ୍ରସ୍ତୁତିର ଅଲୌକିକତା, ସେ ସମ୍ପର୍କରେ ଜାଣିଲେ। ଏବେ ଜାଣିବା ସମୟର କଥା। ସମୟ କହିଲାଣି କାର୍ଯ୍ୟକ୍ରମକୁ ରଖିବା ପାଇଁ। ତେବେ ଆସନ୍ତୁ ଭକ୍ତବନ୍ଧୁ, ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ମାଉସୀ ମାଙ୍କର ପୋଡ଼ପିଠା ପ୍ରସ୍ତୁତି କାର୍ଯ୍ୟକ୍ରମକୁ ଏଠି ରଖି କାର୍ଯ୍ୟକ୍ରମ ସୂଚନାକୁ ଯିବା। ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।